ପ୍ରକାଶିତ 12 ଅଧ୍ୟାୟ 11 ପଦକୁ ପଢିବେ।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାଙ୍କୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ଏଠି ଆମେ ଦେଖିପାରୁଛୁ ମେଷ ଶାବକର ରକ୍ତ। ମେଷ ଶାବକ ବୋଲି କହିଲେ କିଏ? ହଁ, ଯୀଶୁଙ୍କର ରକ୍ତ। ଆଉ ଆପଣା ଆପଣା ସାକ୍ଷ୍ୟର
ବାକ୍ୟ ଦ୍ୱାରା।
ସାକ୍ଷ୍ୟ ଆଉ ବାକ୍ୟ, ଏ ତିନିଟା ମିଶିଲେ ଶୈତାନକୁ ଜୟ କରିପାରିବେ। ଭାଇଙ୍କର ସାକ୍ଷ୍ୟ ଶୁଣୁଥିଲୁ, ସେ ବାହାରିଲେ ଘରରୁ, ପରିବାର ସବୁ ଅଗ୍ରାହ୍ୟ କଲେ। ସେ ମୋ ଜୀବନରେ ମଧ୍ୟ ସେମିତି ହେଇଥିଲା। ମୋର ମଝିଆ ଭାଇ ବାପ୍ତିସ ନେଇକି ଯେତେବେଳେ ଆମେ ଆସୁଛୁ ସ୍ୱାମୀ ଭାଜା, ମୋର ବଡ ପୁଅ 5 ବର୍ଷ ପ୍ରାୟ ହେଇଥିଲା, ଖାକରେ ନେଇକି ଆମେ ଘରକୁ ଆସୁଛୁ। ଯୋଉ ଭାଇକି ମୋର ଗୋଡ ଧୋଇକି ପାଣି ପିଇବ ଆଉ ଅଧେ ମୁଣ୍ଡରେ ଲଗେଇବ, ସେ କେବଳ ବାଡି ଧରିକି ଠିଆ ହେଇଥିଲା। ଭାଇନା, ଘର ପଶିବ ନାହିଁ। କଣ ହେଲା ବାବୁ? ନାଇଁ, ତମେ ଛୋଟ ଜାତି ହେଇଗଲ। ଆଚ୍ଛା, ମୋ ମନରେ ଚିନ୍ତା କଲି, ଏ କେତେ ବଡ ଜାତିର ଲୋକ ଯେ ଛୋଟ ଜାତି ବଡ ଜାତି ବୋଲି କହୁଛି। ହଉ, ଠିକ ଅଛି, ତମେ ହାତ ଦେଖାଅ। ହାତ ଦେଖେଇଲି, ଫାଟାଲ କରି ପିଟିଲା ବାଡ଼ିରେ। ଏମିତି ଏମିତି କଲେ। ଖ୍ରୀଷ୍ଟିଆନ ମାନେ ଗୋଟେ ଗାଲ ଦେଖ ମାରିଲେ ଆଉ ଗୋଟେ ଗାଲ ଦେଖେଇବେ ବୋଲି କହୁଛନ୍ତି। ସତ କି ମିଛ ମୁଁ ତ ଜାଣି ନାହିଁ। ଆଉ ଗୋଟେ ହାତ ଦେଖାଅ ବୋଲି କହିଲେ। ହଉ ବୋଇଲି, ହାତ ଦେଖେଇଲି। ଏଇ ଫଟାଲ କରି ଆଉ ଗୋଟେ ପିଟିଲା। ଗୋଟେ କଥା ମୋ ମୁଖରୁ ବାହାରିଲା, ଚତୁର୍ଭୁଜ, ତୁ ଯୋଉ ହାତରେ ମତେ ମାରିଛୁ, ସେଇ ହାତରେ ମୁଁ ତତେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ ଦେବି ବୋଲି କହିଥିଲି। ବାପ୍ତିସ କିଏ ନେବେ ମତେ ଜଣା ନାହିଁ, ବୁଝିଲେ? ବାପ୍ତିସ କିଏ ନେବେ ମତେ ଜଣା ନାହିଁ, କିନ୍ତୁ ମୁଁ କିଏ ଦେବେ ମତେ ଜଣା ନାହିଁ, କିନ୍ତୁ ମୁଁ ତତେ ବାପ୍ତିସ ଦେବି ବୋଲି କହିଥିଲି। 5 ବର୍ଷ ପରେ ଯୋଉ ଭାଇ ମତେ ମାରିଥିଲା, ସେ ଭାଇକି ମୋ ନିଜ ହାତରେ ମୁଁ ବାପ୍ତିସ ଦେଲି। Praise God. ମୁଁ ଜାଣିନଥିଲି, ଅଜ୍ଞାନ ପଣରେ ବାପ୍ତିସ ଦେବା କଥା ମୁଁ ତାକୁ କହିଦେଲି। ଧ୍ୟାନ ସହିତ ଶୁଣନ୍ତୁ, ଆମେ ଗୋଟେ ବିଶେଷ ବିଷୟ ଚିନ୍ତା କରୁଛୁ। ବିଷୟ ହଉଛି ଶୋଇବା ଲୋକ ଉଠେଇବା। ହ୍ୟାଲୋ, ଯେହେତୁ ଯୀଶୁ ଚୋର ପରି ଆସୁଛନ୍ତି ନା, ଯାହାକି ପ୍ରକାଶିତ ବାକ୍ୟ ଆମେ 16:15 ପଦରେ ଆମେ ଦେଖୁଛୁ, ସେ ଚୋର ପରି ଆସୁଅଛନ୍ତି। କାହାକୁ ନେବେ? କୋଉଠିକି ଆସୁଛନ୍ତି ନା ମଧ୍ୟ ଆକାଶକୁ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟେ ଚୁମ୍ବକ, ଏଠି ଲୁହା ଗୁଣ୍ଡ ଅଛି ଆଉ ସୁନା ଗୁଣ୍ଡ ମଧ୍ୟ ଅଛି, ରୂପା ଅଛି, ତମ୍ବା ଅଛି, କଂସା ଅଛି, ସବୁ ପ୍ରକାର ଜିନିଷ ଅଛି। କିନ୍ତୁ ଚୁମ୍ବକ କାହାକୁ ଟାଣିବ? ଆଉ ସୁନା ସେ କହିବ ନାହିଁ ତ ମୁଁ ଧନୀ ଲୋକ, ମୁଁ ଗୋଟେ ଜ୍ଞାନୀ ଲୋକ, ମୁଁ ଏମିତି ଗୋଟେ ପଦବୀ ଲୋକ। ପଦବୀ ହେଲେ ମଧ୍ୟ ସେ ଯାଇପାରିବ ନାହିଁ। ତା ପାଇଁ ଚୁମ୍ବକ ତିଆରି ହେଇନାହିଁ, ତା ପାଇଁ ଯୀଶୁ ଆସୁନାହାନ୍ତି। ଯୋଉମାନେ ଅନନ୍ତ ଜୀବନ ଅଧିକାରୀ।
ଚୋରଙ୍କ ସାମନାରେ ଯାହା ମୂଲ୍ୟବାନ ତାକୁ ନେଇକି ଯିବେ, ତାକୁ ନେଇକି ଯିବେ। ମଣ୍ଡଳୀ ଯେତେବେଳେ ପଳେଇ ଯିବ, କୋଉଠିକି ଯିବ? ମଧ୍ୟାକାଶକୁ ଯିବ। ମଧ୍ୟାକାଶକୁ ଗଲା ଉତ୍ତାରେ ବିବାହ କୋଉଠି ହେବ? ସ୍ୱର୍ଗରେ ବାହା ହବ। ଯେମିତିକି ଇସାକ ରିବିକାର ମିଳନ ହେଲା ଗହମ କ୍ଷେତରେ, ମାତୃଗୃହରେ ଯାଇକି ଇସାକ ରିବିକାକୁ ବାହା କଲେ, ସେମ୍ ସେଇପରି ମଣ୍ଡଳୀ ସାକ୍ଷାତ ହବ ଖ୍ରୀଷ୍ଟ ବର ସହିତ, ଆଉ ବିବାହକୁ ଚାଲିଯିବେ ସ୍ୱର୍ଗକୁ, ସ୍ୱର୍ଗରେ ବାହା ହବ। ହେଲେ କଲେ କଣ ହବ? ଯୁଦ୍ଧରେ ହାରିଗଲା କିଏ? ଶୈତାନ। ତାକୁ ତଳେ ପକେଇଦେଲେ ପୁରା ପୁରୀ ଶୈତାନ ଆଉ ସ୍ୱର୍ଗରେ ତାର ସ୍ଥାନ ନାହିଁ, ସେ ପୃଥିବୀରେ ନିକ୍ଷେପ ହେଇଗଲା। ଆଉ ଶୈତାନ କେବଳ ଚିନ୍ତା କରୁଛି, ଓ ଠିକ ଅଛି, ଏ ତ ବଢିଆ ସ୍ଥାନକୁ ମୁଁ ଆସିଲି ନା, ଏସବୁ ଧନ ତ ମୋର ଅଧିକାରରେ ମୁଁ ରଖିବି। ଏମିତି କହିକି ସେ ଖୋଜି ବୁଲୁଛି। କଣ କରୁଛି? ଖୋଜି ବୁଲୁଛି। ବୁଝିଲେ? ଶୈତାନ ଖୋଜି ବୁଲେ। ଧ୍ୟାନ ସହିତ ଶୁଣନ୍ତୁ। ସେ ଖୋଜି ବୁଲେ, ସେ ସବୁବେଳେ ତୁମର ଦୁର୍ବଳତା ଖୋଜେ, ସେ ସବୁବେଳେ କେବଳ ସେ ତୁମର ଅଯୋଗ୍ୟତା ଖୋଜେ। ଟିକେ ଯଦି ତାକୁ ଯଦି ଚାନ୍ସ ମିଳିଗଲା, ସେ କେବଳ ଯାଇକି ପିତା ପରମେଶ୍ୱରଙ୍କର ନିକଟରେ ତମ ବିରୁଦ୍ଧରେ ସେ କହିବ, ଦେଖ, ତୁମେ ଯାହାକୁ ଧାର୍ମିକ ବୋଲି କହୁଥିଲ, ତୁମେ ଯାହାକୁ କେବଳ ଅତି ପ୍ରେମ କର, ଯାହାକୁ କେବଳ ମୋର ଅତି ପ୍ରେମକାରୀ ସନ୍ତାନ ବୋଲି କହୁଥିଲ, ଦେଖ ଦେଖ ଦେଖ, ଚିତ୍ର ଦେଖ। ସେ ଫଟୋ କାଢିକି ନେଇକି ପରମେଶ୍ୱରଙ୍କ ଆଗକୁ ନେବ। ସେ ଅଭିଯୋଗକାରୀ। ଆଉ ସେତେବେଳେ ପରମେଶ୍ୱର ମୁଣ୍ଡ ଟିକେ ନୁହେଁ ଦେଇଛି। କାହା ଯୋଗୁ? ତମ ଯୋଗୁ ଆଉ ମୋ ଯୋଗୁ। କେମିତି କଲେ? ଯଦି ପ୍ରଭୁଙ୍କର ବାକ୍ୟର ବିରୁଦ୍ଧରେ ଆମେ କାର୍ଯ୍ୟ କରିଲେ, ଶୈତାନ ଅଭିଯୋଗ ନେଇକି ପିତା ପରମେଶ୍ୱରଙ୍କର ନିରୁତ୍ତର କରିଦିଏ। ଠିକ ଅଛି, ଧ୍ୟାନ ସହିତ ଶୁଣନ୍ତୁ। ଆଜି ହଉଛି ସଭାର ଶେଷ ଦିନ, ଆଉ ଏ ଟପିକକୁ ଶେଷ କରିବାଟା ତ ଚେଷ୍ଟା କରିବି, ଗୋଟେ ଘଣ୍ଟା ଭିତରେ ହେଇପାରିବ କି ନାହିଁ ଆଜ୍ଞା? ଆଚ୍ଛା, ଧନ୍ୟବାଦ ସମୟ ମତେ ଦେଇଥିବା। ଏମିତି ଖୋଜିଲା ମଧ୍ୟରେ ଗୋଟିଏ ପଶୁ ବାହାରିବ। ପ୍ରକାଶିତ 13 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ପଢିଲେ ଏଇ ପଶୁର ବିଷୟ ଆମେ ଜାଣିପାରିବା। ପଢନ୍ତୁ।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାର 10 ଶୃଙ୍ଗ ଓ ସପ୍ତ ମସ୍ତକ। ତାର ଶୃଙ୍ଗ ଗୁଡାକରେ 10ଟା ମୁକୁଟ ଓ ମସ୍ତକ ଗୁଡାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଏହି ଯୋଉ ପଶୁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ତାହାର ମସ୍ତକ ଗୁଡାକ ମଧ୍ୟରୁ ଗୋଟେ ଯେପରି ସାଂଘାତିକ ଆଘାତ ପ୍ରାପ୍ତ ହୋଇଥିଲା, ଆଉ ତାହାର ସେହି ମୃତ୍ୟୁଜନକ କ୍ଷତ ସୁସ୍ଥ ହେଲା। ପୁଣି ସମସ୍ତ ପୃଥିବୀ ସେହି ପଶୁ ବିଷୟରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାର ଅନୁଗମନ କଲେ। ପୁଣି ସର୍ପ ସେହି ପଶୁକୁ ଆପଣା କ୍ଷମତା ସମର୍ପଣ କରିବାରୁ ସେମାନେ ସର୍ପକୁ ପ୍ରଣାମ କଲେ। ସେମାନେ ପଶୁକୁ ମଧ୍ୟ ପ୍ରଣାମ କରି କହିଲେ, ଏହି ପଶୁ ପରି କିଏ, ଆଉ କିଏ ତା ସହିତ ଯୁଦ୍ଧ କରିପାରେ? ତାହାକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା।
ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀ ମାନଙ୍କର ନିନ୍ଦା କଲା। ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେଇ ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ଯାହାର କର୍ଣ୍ଣ ଅଛି, ସେ ଶୁଣୁ। କେହି ଯଦି ବନ୍ଦୀ କରି ନିଏ, ତାହେଲେ ସେ ବନ୍ଦୀ ହୋଇଯିବ। କେହି ଯଦି ଖଡ୍ଗ ଦ୍ୱାରା ବଧ କରେ, ତାହେଲେ ସେ ନିଶ୍ଚୟ ଖଡ୍ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ।
ସାଧୁମାନଙ୍କର ଧୈର୍ଯ୍ୟ ଆଉ ବିଶ୍ୱାସ ଯେ କରେ ସେ ବିଶ୍ୱାସୀ ମାନଙ୍କର। ସେମିତି କି ସାଧୁମାନଙ୍କର ଧୈର୍ଯ୍ୟ। ସେଇ ସମୟ, କୋଉ ସମୟ? ଯୋଉ ସମୟରେ କି ଶୈତାନ ତଳେ ପଡି ସେ ପୃଥିବୀରେ ସେ ସର୍ପ ଖୋଜୁ ଖୋଜୁ ଗୋଟେ ସାଙ୍ଗ ବାହାରିବ। କୋଉଠୁ ବାହାରୁଛି ଇଏ ପଶୁ? କୋଉଠୁ ବାହାରୁଛି? ଏକ ପଦ ପଢନ୍ତୁ।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟେ ପଶୁକୁ ଉଠି ଆସିବାର ଦେଖିଲି।
ଓ, ଗୋଟେ ପଶୁ କୋଉଠୁ ବାହାରୁଛି?
ସମୁଦ୍ରରୁ।
ହଁ, ସମୁଦ୍ରରୁ ବାହାରୁଛି ଗୋଟେ ପଶୁ। ସମୁଦ୍ର ବୋଲି କହିଲେ ଏହାର ଆତ୍ମିକ ଅର୍ଥ ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି ମଧ୍ୟ ଲାଗୁଛି। ସମୁଦ୍ର ଜାଣିଛ ତ? ତାହେଲେ କହିବାକୁ ବାଧ୍ୟ ହେବି। ଯିଶାଇୟ 57 20 ପଦ ଅଛି।
ଆମ୍ଭେ ତାହାର ଲୋଭ ରୂପ ଅପରାଧ ହେତୁ।
ସରି।
ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ।
ମାତ୍ର ଦୁଷ୍ଟମାନେ ହଉଛନ୍ତି ତରଙ୍ଗିତ ସମୁଦ୍ର ତୁଲ୍ୟ। ତେବେ ଦୁଷ୍ଟମାନେ କିଏ? ସମୁଦ୍ର ବୋଲି କହିଲେ କିଏ? ଗୋଟେ ଦୁଷ୍ଟ ମନ୍ଦାରୁ ଜଣେ ବ୍ୟକ୍ତି ବାହାରିବ, ସମୁଦ୍ରରୁ ଜଣେ ବ୍ୟକ୍ତି ବାହାରିବ। ଆଉ ସବୁ ଏକ ହାତେ ବର୍ଣ୍ଣନା କରିବା ପାଇଁ ସମୟ ହବନି। ସଠିକ ଭାବରେ ଯେତେବେଳେ ଆମେ କହିବାକୁ ଗଲେ, ଏ ହଉଛି ଭଣ୍ଡ ଖ୍ରୀଷ୍ଟ। ଭଣ୍ଡ ଖ୍ରୀଷ୍ଟ ସମୁଦ୍ର ମଧ୍ୟରୁ ବାହାରିବ। ସମୁଦ୍ରର ଅର୍ଥ ହଉଛି ଦୁଷ୍ଟ। ଦୁଷ୍ଟ ମନ୍ଦାରୁ ଜଣେ ବାହାରିବ। ଏ ପଡି ଯାଇଛି, ଆଘାତ ଖାଇକି, ମାଡ ଖାଇକି, ମୁଣ୍ଡ ତାର କେବଳ କ୍ଷତ ହେଇଛି, କେତେ କଷ୍ଟରେ ସୁସ୍ଥ ହେଇଛି। କିଏ ସେଇଟା? ସେ ସର୍ପ। କୋଉଠି ଥିଲା? ମଧ୍ୟାକାଶରେ ଥିଲା। ମଧ୍ୟାକାଶରେ ଯୁଦ୍ଧ ହେଇକି ଯୁଦ୍ଧରେ ପରାଜୟ ହେଇଛି, ଯୁଦ୍ଧରେ ତାକୁ ପକେଇ ଦେଇଛନ୍ତି। ପ୍ରକାଶିତ 12 ଅଧ୍ୟାୟ 7, 8, 9 ପଦକୁ ପଢନ୍ତୁ।
ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା।
କୋଉଠି ଯୁଦ୍ଧ ହେଲା?
ସ୍ୱର୍ଗରେ।
ସ୍ୱର୍ଗରେ ମଧ୍ୟ ଯୁଦ୍ଧ ହଉଛି, ଇଣ୍ଡିଆରେ ମଧ୍ୟ ଯୁଦ୍ଧ ହଉଛି। ଇଣ୍ଡିଆ ପାକିସ୍ତାନ, ଏପଟ ରହିଛି ଚାଇନା। ଏ ଯୁଦ୍ଧରେ ଆମର ସୈନିକ ମାନେ ନିଦ ହଜେଇ ଦଉଛନ୍ତି। ଆମକୁ ସୁରକ୍ଷା ଦେବା ସୈନିକ ବାହିନୀ ରାତ୍ର ଆଉ ଦିନ ସେମାନେ ପରିଶ୍ରମ କଷ୍ଟ, ଆମେ ଆରାମସେ ଶୋଇଛୁ। ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ତ ଖ୍ରୀଷ୍ଟିଆନ ମାନଙ୍କର ସ୍ୱପ୍ନ ନା? ପ୍ରାର୍ଥନା କରୁଛ? ହଁ, ପ୍ରାର୍ଥନା କରନ୍ତୁ। ସୀମା ବାହିନୀ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆକାଶ ବାହିନୀ ନିମନ୍ତେ ପ୍ରାର୍ଥନା କରନ୍ତୁ, ଜଳ ବାହିନୀ ନିମନ୍ତେ ପ୍ରାର୍ଥନା କରନ୍ତୁ, ସ୍ଥଳ ବାହିନୀ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଯେହେତୁ ଆମ ଦେଶ ଯେମିତିକି ରକ୍ଷା ପାଇବ, ଆମ ଦେଶ ଯେମିତିକି ବିନଷ୍ଟ ନ ହୁଏ, ଆମ ଭାରତବାସୀ ରକ୍ଷା ପ୍ରାପ୍ତ ହେବା ନିମନ୍ତେ, ଆମ ଭାରତର ଲୋକମାନେ ଭାରତର ଶାସନକର୍ତ୍ତାମାନଙ୍କ ନିମନ୍ତେ, ବିଚାରପତିମାନଙ୍କ ନିମନ୍ତେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି। ଭାଇ, ଖ୍ରୀଷ୍ଟିଆନ ମାନେ ଲୋକମାନେ ସମସ୍ତେ ଛୋଟ ହଉ ବଡ ହଉ ଆମ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି, ଧନ୍ୟ ଏ ଦେଶ ନିମନ୍ତେ। ଧ୍ୟାନ ସହିତ ଶୁଣନ୍ତୁ, କୋଉଠୁ ବାହାରୁଛି ସେ ପଶୁ?
ସମୁଦ୍ର।
ସମୁଦ୍ରରୁ ବାହାରିବା ପଶୁର ନାଁ କଣ? ଭଣ୍ଡ ଖ୍ରୀଷ୍ଟ। ଦୁଷ୍ଟ ମନ୍ଦାରୁ ଗୋଟେ କେବଳ ବ୍ୟକ୍ତି ବାହାରୁଛି, ଭଣ୍ଡ ଖ୍ରୀଷ୍ଟ। ତାର 11ରୁ 18 ଯଦି ପଢିବେ, ଆଉ ଗୋଟେ ପଶୁ ବାହାରୁଛି। ଜଲ୍ଦି ଜଲ୍ଦି ପଢନ୍ତୁ ବାପା, ଆମେ ଚିନ୍ତା କରିବା।
ତତ୍ପରେ ମୁଁ ଆଉ ଗୋଟିଏ ପଶୁକୁ ଭୂମି ମଧ୍ୟରୁ ଉଠି ଆସିବାର ଦେଖିଲି। ମେଷ ଶାବକ ପରି ତାହାର ଦୁଇଟି ଶୃଙ୍ଗ, ଆଉ ସେ ସର୍ପ ପରି କଥା କହୁଥିଲା। ସେ ପ୍ରଥମ ପଶୁର ସମସ୍ତ କ୍ଷମତା ତାହା ସାକ୍ଷାତରେ ପରିଚାଳନା କରେ। ଆଉ ସେଇ ଯେଉଁ ପ୍ରଥମ ପଶୁର ମୃତ୍ୟୁଜନକ କ୍ଷତ ସୁସ୍ଥ ହୋଇଥିଲା, ତାହାକୁ ପ୍ରଣାମ କରିବାକୁ ପୃଥିବୀ ଓ ତନ୍ନିବାସୀକୁ ବାଧ୍ୟ କରେ। ସେ ମହା ମହା ଆଶ୍ଚର୍ଯ୍ୟ କର୍ମ କରେ, ଏପରିକି ମନୁଷ୍ୟମାନଙ୍କ ସାକ୍ଷାତରେ ଆକାଶରୁ ପୃଥିବୀ ଉପରେ ଅଗ୍ନି ବୃଷ୍ଟି କରାଏ। ଆଉ ସେଇ ପଶୁର ସାକ୍ଷାତରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯୋଉ ପଶୁ ଖଡ୍ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେଇ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ଓ ବଡ, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟେ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 667।
ବିଚାର କରିବା ନିମନ୍ତେ, ଚିନ୍ତା କରିବା ନିମନ୍ତେ ବହୁତ ସମୟ ଦରକାର ଆମକୁ। କିନ୍ତୁ ଗୋଟେ ବିଶେଷ ବିଷୟ ମୁଁ କହିବା ପାଇଁ ଚାହୁଁଛି। ଏ ମଧ୍ୟରେ ଯୋଉ ପଶୁ ଭୂମି ମଧ୍ୟରୁ ବାହାରିଲା, ସେ କିଏ? ଖ୍ରୀଷ୍ଟାରୀ ନାହିଁ, ଭଣ୍ଡ ଭାବବାଦୀ। ଯୋଉ ପଶୁ ସମୁଦ୍ରରୁ ବାହାରିଲା, ସେ କିଏ? ଭଣ୍ଡ ଖ୍ରୀଷ୍ଟ। ଏ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ, ପୁଣି ଏକ ପୂର୍ଣ୍ଣା ନାଗ, ଯେ କି ସ୍ୱର୍ଗରେ ପତନ ହେଲା, ସ୍ୱର୍ଗରୁ ତଳେ ପକାଗଲା, ଧକିଆ ମାରିକି ସ୍ୱର୍ଗରୁ ବାହାର କରାଗଲା, ତଳେ ପଡ଼ିଗଲା। ଦିଆବଳ ଶକ୍ତି, ଶୈତାନ, ପ୍ରକାଣ୍ଡ ସର୍ପ, ଏ ତିନି ଲୋକ ମିତ୍ରତା କରିବେ। କଣ କରିବେ? ମିତ୍ରତା କରିବେ। କିଏ କିଏ ମିତ୍ର କରିବେ? ଯୋଉ ତଳେ ପଡିଯାଇଛି ଏ ପୁରୁଣା ନାଗ, ସମୁଦ୍ରରୁ ବାହାରିବା ପଶୁ, ଭୂମି ମଧ୍ୟରୁ ବାହାରିଥିବା ପଶୁ। ଭୂମି ମଧ୍ୟରୁ ବାହାରିଥିବା ପଶୁ ହଉଛି ଭଣ୍ଡ ଭାବବାଦୀ। ସମୁଦ୍ରରୁ ବାହାରିଥିବା ପଶୁ ହଉଛି ଖ୍ରୀଷ୍ଟାରୀ। ଆଉ ଯୋଉ ତଳେ ପଡିଗଲା, ଯୁଦ୍ଧରେ ହାରିଗଲା, ସ୍ୱର୍ଗ ଛାଡି ତଳେ ପଡିଗଲା, ସେ ହଉଛି କିଏ? ଶୈତାନ, ପ୍ରକାଣ୍ଡ ସର୍ପ। ଏ ତିନି ଲୋକ ଯଥା ହେବେ ଗୋଟେ ସ୍ତ୍ରୀ, ଅର୍ଥାତ୍ ସେଇ ସମୟର ରାଜ୍ୟକୁ ସେ ସ୍ତ୍ରୀକୁ ବୁଝାଏ। ବହୁତ ଲମ୍ବା ଷ୍ଟୋରି ଏଇଟା, ଶିକ୍ଷା ଦେବାଟା ଏଇଟା କେବଳ ପ୍ରଚାର କରିବା ପାଇଁ ମଧ୍ୟ ହେବା ପାଇଁ ବହୁତ ଟିକେ ସମୟ ଦରକାର। ତଥାପି ଧ୍ୟାନ ସହିତ ଶୁଣନ୍ତୁ। ସ୍ୱର୍ଗରେ ଏମାନଙ୍କର ଆଉ ସ୍ଥାନ ନାହିଁ। ସ୍ୱର୍ଗରେ କଣ ଚାଲିଛି? ହ୍ୟାଲୋ, ସ୍ୱର୍ଗରେ କଣ ଚାଲିଛି? ଏ ଭାଇ, ବିବାହ ଚାଲିଛି।
କାହା ସହିତ କିଏ ବିବାହ ହଉଛି?
ସହିତ କନ୍ୟାର ବିବାହ।
ମୋର ସହିତ ଖ୍ରୀଷ୍ଟଙ୍କର ବିବାହ ଚାଲିଛି, ତମର ସହିତ ଖ୍ରୀଷ୍ଟଙ୍କ ବିବାହ ଚାଲିଛି। କନ୍ୟା ମଣ୍ଡଳୀ ସହିତ ବର ବିବାହ ହଉଛନ୍ତି। ବିବାହ ହେଲା ଉତ୍ତାରେ କଣ ହବ? ବିବାହରେ କଣ ହୁଏ? ପରିବର୍ତ୍ତନ ହୁଏ। ବିବାହରେ କଣ ହୁଏ? ପରିବର୍ତ୍ତନ ହୁଏ। ଝିଅ କନ୍ୟା ପିଲା କନ୍ୟା ଭେଷ ଧାରଣ କରି ବସିଥାଏ, ପୁଅ ବର ଭେଷ ଧାରଣ କରି ବସିଥାଏ। କିଏ କିଏ ବସନ୍ତି? ବର ଆଉ କନ୍ୟା।
କନ୍ୟା।
ହେଲା, ବିବାହ କଲା ସରିଲା ଉତ୍ତାରେ ଯେ କି ପୁରୋହିତ ଆନାଉନ୍ସ କରୁଛନ୍ତି, ପୁରୋହିତ କଣ କରୁଛନ୍ତି?
ଆନାଉନ୍ସ କରୁଛନ୍ତି।
ଆଜି ଦିନ ଠାରୁ ଏ ଝିଅ ଏମକ କନ୍ୟା ରୂପେ ଯେ ଅଛି, ଏ ଭାର୍ଯ୍ୟା। ଏ ବର ରୂପେ ବସିଲା ପୁଅ, ଏ କଣ ହବ? ଏ ସ୍ୱାମୀ। ଆଉ ବର ନାହିଁ। ବିବାହ ହେଲା ଉତ୍ତାରେ ଆଉ ବର ରହିବ କି? କନ୍ୟା ରହିବ କି? ପରିବର୍ତ୍ତନ ହେଇଯାଏ ବିବାହରେ। ସେଥିପାଇଁ ପୁରା ଜଳକୁ ପ୍ରଭୁ ଯୀଶୁ କଣ କଲେ? ପରିବର୍ତ୍ତନ କରିଦେଲେ। କଣ ପରିବର୍ତ୍ତନ ହେଲା? ଦ୍ରାକ୍ଷା ରସ ପରିବର୍ତ୍ତନ ହେଲା। ବିବାହରେ ସବୁ ପରିବର୍ତ୍ତନ ହୁଏ। ବିବାହ ହେଇଥିବା ଝିଅମାନେ କିଏ ଗୋଟେ ହାତ ଉଠେଇବେ? ବିବାହ ହେଇଥିବା ଝିଅ କିଏ ଉଠେଇବେ? ବିବାହ ହେଇଥିବା ହାତ ଉଠାନ୍ତୁ ଝିଅ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ତମ ନାଁ କଣ କହିଲେ ଆଜ୍ଞା?
ସୁଷମା।
ସୁଷମା, ଟାଇଟେଲ?
ଛତ୍ରିଆ।
ହଁ?
ଛତ୍ରିଆ।
ତମେ କାହିଁ କହୁଛନ୍ତି, ସେ କହିବେ। ମା ବାପା ଘର ନାଁ କଣ ଥିଲା? ହଁ? ନନ୍ଦ। ଓ ନନ୍ଦ, ମୋ ବଂଶ ହିଁ ଥିଲା। ହଁ? ମୋର ବଂଶ ନନ୍ଦ। କଳାହାଣ୍ଡି ବଲାଙ୍ଗୀର ଏରିଆରେ ନନ୍ଦ ପକାନ୍ତି ମୋ ବଂଶକୁ। ଆମେ ସିଆଡେ ମହାନନ୍ଦ ପକାଉଛୁ। ହେଲେ ନନ୍ଦ ଥିଲା ଝିଅ, ଏବେ କଣ ହେଲା?
ଛତ୍ରିଆ।
ଛତ୍ରିଆ ହେଲା। ପରିବର୍ତ୍ତନ ହେଲା କି ନାଇଁ? ବାହାରେ ବିବାହରେ ପରିବର୍ତ୍ତନ ହୁଏ। ହେଲା, ଏବେ ନନ୍ଦ ଘରକୁ ଯିବା ନିମନ୍ତେ ହେଲେ କଣ କହିବେ? ମା ଘରକୁ। ପରିବର୍ତ୍ତନ ହେଇଯାଇଛି। ଦିନ ଥିଲା ମୋ ଘର, ସେ ପରିବର୍ତ୍ତନ ହେଇଗଲା। ବିବାହରେ ସବୁ କିଛି ପରିବର୍ତ୍ତନ ହେଇଯାଏ। ସ୍ୱର୍ଗରେ ଯୋଉ ପରିବର୍ତ୍ତନ କଣ ହୁଏ? ସ୍ୱର୍ଗରେ ଯୋଉ ପରିବର୍ତ୍ତନ କଣ ହୁଏ? ଯୀଶୁ ହଉଛନ୍ତି ପରା ବର, ମଣ୍ଡଳୀ ହଉଛି କନ୍ୟା। ବିବାହ ହେଲା ଉତ୍ତାରେ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତାର 9 ପଦରେ କଣ ଅଛି ବାପା ପଢିଲେ?
ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତ ପାତ୍ର ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି।
ଓ, ସେଇ କନ୍ୟା। କୋଉ କନ୍ୟା? ବାଗଦାନ ହେଇଥିଲା ନା, ସେଇ କନ୍ୟା। ବିବାହ ହେଲା ଉତ୍ତାରେ ମେଷ ଶାବକର କଣ ହେଲା? ଭାର୍ଯ୍ୟା ହେଇଗଲା। ଆହୁରି କନ୍ୟା ନାହିଁ। ସେଇ କନ୍ୟା ବିବାହ ହେଲା ଉତ୍ତାରେ ଭାର୍ଯ୍ୟା ହେଇଗଲା। ଆଚ୍ଛା, ବର କଣ ହେଲା? ବର କଣ ହେଲା? ସ୍ୱାମୀ। କେତେ ଯିଶାଇୟ ପୁସ୍ତକ କେତେ କହିଲେ?
54ର 13 ନା 5 ପଦ କି ପଢନ୍ତୁ, ପଢନ୍ତୁ। କୋଉଟା କି ଦୁଇଟା ପଦ ପଢନ୍ତୁ ଟିକେ। 5, ହଁ, 5 ପଢନ୍ତୁ, ହଁ।
କାରଣ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମ ସ୍ୱରୂପ ତୁମର ମୁକ୍ତିଦାତା ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ।
ବିଖ୍ୟାତ ହେବେ। ତୁମର ନିର୍ମାଣକର୍ତ୍ତା, ତୁମର ସୃଷ୍ଟିକର୍ତ୍ତା, ତୁମର ମୁକ୍ତିଦାତା। କାଲବାରୀ କ୍ରୁଶରେ ରକ୍ତ, ଆପଣ ରକ୍ତ ଦେଇକି କେବଳ ତୁମକୁ ମୁକ୍ତ କରିଛନ୍ତି। ସେଇ ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ। ବିବାହ ହେଲା ଉତ୍ତାରେ କଣ ହେବ? ସ୍ୱାମୀ। ବିବାହ ହେଲା ଉତ୍ତାରେ କଣ ହବ? ଭାର୍ଯ୍ୟା। ସ୍ୱାମୀ ଓ ଭାର୍ଯ୍ୟା ସେମାନେ କଣ ହେବେ? ଏକ ଅଙ୍ଗ ବୋଲି କୁହାଗଲା। ସ୍ୱାମୀର ଧରା ପରେ ଭାର୍ଯ୍ୟାର ଅଧିକାର ଆସିଗଲା। ଏବେ ବର୍ତ୍ତମାନ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆମମାନଙ୍କର ପରିତ୍ରାଣଦାତା ପ୍ରଭୁ ଯୀଶୁ ବସିଛନ୍ତି। କୋଉଠି?
ପିତାଙ୍କ ଦକ୍ଷିଣ ପାର୍ଶ୍ୱ।
ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି। ଯେତେବେଳେ ମଣ୍ଡଳୀ ପଳେଇଯିବ ନା, ଯୀଶୁ ସେ ସ୍ଥାନ ଛାଡ଼ିଦେବେ। କାହା ପାଇଁ? ମଣ୍ଡଳୀ ପାଇଁ, ଭାର୍ଯ୍ୟା ପାଇଁ। ସେଥିପାଇଁ କେତେକ ମଣ୍ଡଳୀରେ ବିବାହ କଲା ସମୟରେ କନ୍ୟାକୁ ଡାହାଣ ପଟରେ ବସାନ୍ତି। ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁ ଅଛନ୍ତି, ଭାର୍ଯ୍ୟା ଯାଇକି ସେଠିରେ ଅଧିକାର କରିବେ, ଆଉ କେବଳ ପିତା ଆଉ ପୁତ୍ର ହେଇଯିବେ ଏକ। ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର, ତାଙ୍କର ନାମ ସୈନ୍ୟାଧିପତି ସଦା ପ୍ରଭୁ। କି ଭାଗ୍ୟ ମଣ୍ଡଳୀ, କି ଆନନ୍ଦର ବିଷୟ। ଆଗାମୀ ଦିନ ମାନଙ୍କରେ ଏ ପ୍ରକାର ଆନନ୍ଦ ବିବାହ ସମୟରେ କାନ୍ଦିବେ କି ହସିବେ? ଆରେ, ବିବାହରେ ଲୋକ କାନ୍ଦନ୍ତି କି ହସନ୍ତି? କାନ୍ଦନ୍ତି। ପିଲାମାନେ ଠିକ କହିଲେ, ତମେ ପ୍ରସ୍ତୁତ ହେଇଥ, କାନ୍ଦିବ ହେଲେ। ଏ ଝିଅ ଶୁଣନ୍ତୁ, ଯଦି କୋଉ ଝିଅ ଯଦି ବିବାହ ଏବାର ଟିକେ ବିଳମ୍ବ ହେଲା ବୋଲି କହିଲେ ପାଷ୍ଟର ମାନଙ୍କୁ ନିଦ ହଜିଯିବ। ପାଷ୍ଟର ମାନଙ୍କୁ ଦାୟିତ୍ୱ ଦେବେ, ଆପଣ ମାନଙ୍କୁ ଦଉଥିବେ ମୁଁ ଜାଣୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ବହୁତ ଲୋକ ଏତେ ଫଟୋ ମୋଟି ଅଛି, ପୁଅ ଆଉ ଝିଅର ଫଟୋ। ଆଜ୍ଞା, ଏତେ ଦୂର ବୁଲୁଛନ୍ତି ଆପଣ, ଗୋଟେ ମୋ ଝିଅ ପାଇଁ ଗୋଟେ ବର ଖୋଜି ଦିଅନ୍ତୁ। ଆଉ କେତେକ ଲୋକ କହନ୍ତି, ଆଜ୍ଞା, ଏତେ ଥର ତମେ ବୁଲୁଛ, ଭଲ ଝିଅ, ପ୍ରାର୍ଥନାଶୀଳ ଝିଅ ଗୋଟେ ଖୋଜି ଦିଅନ୍ତୁ। କିନ୍ତୁ ଗୋଟେ କଥା କହୁଛି, ପାଳକ ଆଜ୍ଞା ମାନେ ଖରାପ ଭାବେ ନାହିଁ, ବିଶ୍ୱାସୀ ମାନଙ୍କୁ ଏଇ କଥା କହନ୍ତି, ଆପଣମାନେ ପାଳକ ଆଜ୍ଞା ମାନଙ୍କ ଠାରୁ ବୁଝିକି କେବେ ତମର ପୁଅ ଝିଅକୁ ବାହା କରିବେ ନାହିଁ। କାହିଁକି କହୁଛି ଜାଣିଛନ୍ତି? ପାଳକ ଆଜ୍ଞା ମାନେ ଚିହ୍ନି ପାରିବେ ନାହିଁ। ଭୂତ ମଧ୍ୟ ତାଙ୍କର ସାମ୍ନାରେ ଭୂତ ପରି ଆକ୍ଟିଂ କରିବେ। ଆମେ ଜାଣିଛୁ କି ଭଲ ଖାଇବାକୁ ଦେବେ, ଭଲ ପ୍ରେମ ଦେଖେଇବେ, ଗୋଟେ ଦିନ ତ 2 ଦିନ 3 ଦିନ ଏମିତି ପ୍ରେମ ଦେଖେଇବେ, ଆଉ କେବଳ ଟିକେ ମୋଟା ଟିକେ ଗାନ୍ଧୀ ଯଦି ଦେଲେ ବହୁତ ଆତ୍ମିକ ପରିବାର ବୋଲିକି ଆମେ ରିକଗ୍ନିସନ କରିଥାଉ। ଧ୍ୟାନ ଶୁଣନ୍ତୁ, ସ୍ୱର୍ଗରେ ବାହା ବାହାରେ ଲୋକମାନେ କାନ୍ଦନ୍ତି ନାହିଁ, ଯଦି ବା କାନ୍ଦନ୍ତି ସେଟା ସତ୍ୟ କାନ୍ଦନ ନାହିଁ। ବିବାହ ପାଇଁ ବୋଲି ଝିଅ ଯଦି ରହିଗଲା, ବିବାହ ପାଇଁ ପୁଅ ଯାଇ ରହିଗଲା, ମା ବାପାଙ୍କ ମୁଣ୍ଡ ଓଜନ ହେଇ ବିପି 100 ଡିଗ୍ରୀ ବଢିବ। ଆଉ ଯେତେବେଳେ କି ବର ପାତ୍ର ମିଳିଗଲା, ଘରରୁ ବାହାରିବା ସମୟରେ ବାପା କାନ୍ଦିବେ, ମା କାନ୍ଦିବେ, ଲୁହ ଲୁହ ବାହାରିବ। ସତ କଥା ଏଟା, ମୁଁ ଦେଖିଛି। ଆଉ ଝିଅ ମଧ୍ୟ କେବଳ ଘରକୁ ଯିବା ପାଇଁ ବୋଲିକି କେବଳ କଣ ପାଣି ଦେଖିଲେ ମେଢା ଯେମିତି ହେବେ ନାହିଁ କି, କେତେ ଝିଅ ମାନେ ସେମିତି ହେବାରେ ମଧ୍ୟ ମୁଁ ଦେଖିଛି। ସେଟା ଛୁଚା ବେକାର ଯାଇକି ଯେତେବେଳେ ବସିଯିବ ବରଙ୍କ ପାଖରେ, ସାଙ୍ଗରେ ଯଦି ବସିଦେଲେ ବରର ମୁହଁ ଦେଖିବ କନ୍ୟା ହସିବ। ଏ କନ୍ୟାର ମୁହଁ ଦେଖି ହସା ହସି ହେବେ ସେ କାର ଭିତରେ ଆଜ୍ଞା। ହଉ ହଉ ହଉ, ଠିକ ଅଛି, ଠିକ ଅଛି। ତେବେ ମେଷ ଶାବକର ଭାର୍ଯ୍ୟା ହଉଛି ମଣ୍ଡଳୀ। ମେଷ ଶାବକ ହେବେ ସ୍ୱାମୀ, ସୈନ୍ୟାଧିପତି ସଦାପ୍ରଭୁ ତୁମର ସ୍ୱାମୀ। ହେଲେ ଟିକେ ତଳକୁ ଆସିବା। ପୃଥିବୀରେ କଣ ହଉଛି? କୋଟି କିଏ ବାହାରିଲା? ସମୁଦ୍ର ମଧ୍ୟରୁ ଗୋଟେ
ଭୂମି ମଧ୍ୟରୁ ଗୋଟେ
ପଶୁ। ସେ କିଏ? ଖ୍ରୀଷ୍ଟାରୀ। ଆଉ ଗୋଟେ ପଶୁ ବାହାରିଲା ଭୂମି ମଧ୍ୟରୁ, ଭଣ୍ଡ ଭାବବାଦୀ।
ସମୁଦ୍ର
ଏ ସ୍ୱର୍ଗରୁ ପଡିଲା କିଏ?
ଶୟତାନ।
ଶୈତାନ। ଏମାନେ ରାଜତ୍ୱ କରିବେ। ମଣ୍ଡଳୀ 7 ବର୍ଷ ପର୍ଯ୍ୟନ୍ତ ସେମାନେ ଆନନ୍ଦରେ କେବଳ ବିବାହରେ ଓ ମୁଗୁଡ଼ି ଖାଉଥିବେ, ଦାକିନି ଖାଉଥିବେ, ଚଣା ବାଦାମ ସବୁ କିଛି ଖାଉଥିବେ। ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ଆନନ୍ଦ ମନାଉଥିବ। ଯୋଉ ମଣ୍ଡଳୀ ଏ ଗୁପ୍ତ ଆଗମନକୁ ଗଲା, ଯୋଉ ବ୍ୟକ୍ତି ଏ ଗୁପ୍ତ ଆଗମନକୁ ଯେତେବେଳେ ସେ ଯାଇଛି, ସେ ଭାଗ୍ୟବାନ। ଚେଷ୍ଟା କରିବା ଏ ଗୁପ୍ତ ଆଗମନକୁ, ଏ ଚୋର ପରି ଆଗମନକୁ। ପ୍ରକାଶିତ 16 ଅଧ୍ୟାୟ ତାର 15 ପଦ ଆଉ ଥରେ ପଢୁ, ତାଙ୍କୁ ଘାଣ୍ଟିବେ ଟିକେ।
ଦେଖ, ଆମେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ।
ବସ୍ତ୍ରକୁ ଜାଗ୍ରତ କରି ରଖ। ଆଜି ସକାଳେ ଦେଖୁଥିଲୁ କୋଉ ବସ୍ତ୍ର? ପରିତ୍ରାଣର ବସ୍ତ୍ର। ଯିଶାଇୟ ପୁସ୍ତକ 61ର ତାର କେତେ ପଢିଲୁ? 10 ନା? ଓ, ଆପଣ ବହୁତ ଆକ୍ଟିଭ ଅଛନ୍ତି, ବାକ୍ୟ ଆପଣମାନେ କ୍ୟାଚ୍ କରୁଛନ୍ତି, ଧରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ମତେ କାଲିକି ଯିବାକୁ ପଡିବ ଏବେ ରାତି ଭିତରେ, ଯା ନାଇଁ ପର ଲାଗୁଛି, ସତ କଥା କହୁଛି। କିନ୍ତୁ ମତେ ଫୋନ ବାର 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 ଆସୁଛି। ଆପଣମାନଙ୍କ ଯୋଉ ଆଗ୍ରହ, ଆପଣମାନଙ୍କ ଯୋଉ ଗୀତ ଏ ସଭାରେ, ସିଏ ନାହିଁ ମଣ୍ଡଳୀ, ଅନେକ ମଣ୍ଡଳୀକୁ ମୁଁ ଯାଇଛି, କିନ୍ତୁ ମଣ୍ଡଳୀର ଉତ୍ସାହ ଦେଖିକି ଏ ବୁଢାମାନେ ଡେଉଛନ୍ତି, ସେଟା ଦେଖିକି ମତେ ବହୁତ ଖୁସି ଲାଗୁଛି। Praise the Lord. Hallelujah. ତେବେ ସେଇ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି, ଯୋଉ ଖ୍ରୀଷ୍ଟିଆନ ତେଲ ନଥିଲା, ହ୍ୟାଲୋ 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 ହ୍ୟାଲୋ, ଯୋଉ ମଣ୍ଡଳୀ ଯାଇପାରି ନାହିଁ, ଯୋଉ ବ୍ୟକ୍ତି ଯାଇପାରି ନାହିଁ, କାହିଁକି ଯାଇପାରି ନାହିଁ? ତେଲ ନଥିବା ହେତୁ ଯାଇପାରିଲା ନାହିଁ ସେ। ତେଲ ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହେଲା ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭବ ହିଁ ତାକୁ ନାହିଁ, ସେ ଯାଇପାରିବେ ନାହିଁ। ଯୋଉମାନେ ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନେ ହେଲେ ଈଶ୍ୱରଙ୍କର ସନ୍ତାନ। କେତେ ରୋମୀ ପୁସ୍ତକ 8:14 କି ପଢିବେ। ଯେତେ ଲୋକ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ସେମାନେ ଈଶ୍ୱରଙ୍କ ସନ୍ତାନ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ।
ସନ୍ତାନ। ଆଉ ସେଇ ସନ୍ତାନ ମାନଙ୍କ ପାଇଁ ଘର ପ୍ରସ୍ତୁତ କରିବା ପାଇଁ ଯୀଶୁ ଯାଇଛନ୍ତି। ପ୍ରସ୍ତୁତ ହେଲେ ଆସିଯିବେ ଆଉ ସନ୍ତାନ ସନ୍ତତି ମାନଙ୍କୁ ନେଇଯିବେ। କିଏ ସନ୍ତାନ? ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ ପରିଚାଳିତ ହୁଅନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଯୋଉମାନେ ପରିଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆଉ ଈଶ୍ୱରଙ୍କର ସନ୍ତାନ କି ପ୍ରକାର ସନ୍ତାନ? ହ୍ୟାଲୋ, ମାଛର ସନ୍ତାନ ଚେପେଣ୍ଡି। ମାଛର ସନ୍ତାନ କଣ ଜନ୍ମ କରିବ? ମେଣ୍ଢାର, ଛେଳିର, ସାପର। ହଁ, ମେଣ୍ଢାର
ମେଣ୍ଢା।
ବାह, Praise the Lord, hallelujah. ତେବେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ କି? ତାଙ୍କର ସନ୍ତାନ କଣ? ମଣିଷ କିଏ? ଈଶ୍ୱରଙ୍କ ସନ୍ତାନ ଈଶ୍ୱର। ବଢିଆ ଶବ୍ଦ ଗୋଟେ କହିଲେ। କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦରେ ଲେଖା ଅଛି କହିବାକୁ ପଡିବ। ପଢନ୍ତୁ, ସାଧୁ କରିବେ। ଯୋହନ 10 ଅଧ୍ୟାୟ ତାର 34 ଆଉ 35 ପଦ ପଢନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ, ଆମ୍ଭେ କହିଲୁ, ତୁମେମାନେ ଈଶ୍ୱର ଗଣ? ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ସେମାନଙ୍କୁ ଯଦି ସେ ଈଶ୍ୱର ଗଣ ବୋଲି କହିଲେ, ଆଉ ଧର୍ମଶାସ୍ତ୍ର ଖଣ୍ଡନ କରାଯାଇ ପାରିବ ନାହିଁ।
ପାରେ ନାହିଁ। ଯୋଉମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ଯୋଉ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟ ଅନୁସାରେ କର୍ମ କରୁଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହଉଛି, ସେ ମଣିଷ ନାହିଁ, ସେ ଈଶ୍ୱର ଗଣ, ସେ ଈଶ୍ୱର ଗଣ। ବୁଝିପାରିଲେ କି ନାହିଁ? ଆଉ ଥରେ ପଢନ୍ତୁ ସେ ବାକ୍ୟ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କ ବ୍ୟବସ୍ଥାରେ ଏହା କଣ ଲେଖା ନାହିଁ?
ଲେଖା ନାହିଁ? ତମେ କେବେ ପଢି ନାହିଁ? ତମେ ଜାଣି ନାହିଁ? ନ ପଢିଲେ କେମିତି ଜାଣିବ? ତମେ ତ ନଉଛ, କେବଳ ନେଇକି ଆଲମାରିରେ ରଖୁଛ। ଯୋଉ ଶାସ୍ତ୍ର ଅଛି, ତନ୍ନ ତନ୍ନ କରି ପଢନ୍ତୁ ଶାସ୍ତ୍ରକୁ। ଶାସ୍ତ୍ରରେ ଧୂପ ଜଳେଇକି କେବଳ ରଖନ୍ତୁ ନାହିଁ, ଶାସ୍ତ୍ରକୁ ପଢନ୍ତୁ। ବାଇବଲ କେତେ ଥର ଉଲ୍ଟା ପାଲଟା କରି ପଢିଲନି? ବାଇବଲ କେତେ ଥର ପଢିଲ? ଆଦିରୁ ଆରମ୍ଭ କରି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଚିହ୍ନ ଥିବ। ମୋର ବାଇବଲ ଦେଖନ୍ତୁ, ଚିହ୍ନ ଅଛି ଗୁଡ଼ିକ, ଯେତେ ଚିହ୍ନ ଅଛି, ଚାରିଥର। ଓ ପ୍ରେଜ ଗଡ, ଧନ୍ୟବାଦ। ତାଳି ଜୋର ସେ ଦିଅନ୍ତୁ। ଆହୁରି ପଢନ୍ତୁ। ଯେତିକି ପଢୁଛନ୍ତି ଏତିକି ନାହିଁ, ଆହୁରି ପଢିଲେ ନୂଆ ନୂଆ ଜ୍ଞାନ ପ୍ରାପ୍ତ ହବ, ବାକ୍ୟ ପକ୍କତାକୁ ଯିବ। ଆଜି ସକାଳେ ଆମେ ଦେଖିଥିଲୁ ଦୁଗ୍ଧ ଆଉ କି ଖାଦ୍ୟ? ଗୁରୁପାକ ଖାଦ୍ୟ। ଦାନ୍ତ ବାହାରିବା ଲୋକମାନେ ଟିକେ ସେମାନେ କେବଳ ଖାଇପାରିବେ, ଦାନ୍ତ ଯାହାର ଅଛି। ଆଉ ଛୋଟ ଶିଶୁ ସେ କ୍ଷୀର ପାନ କରିବ। କିନ୍ତୁ ଛୋଟ ଶିଶୁ, ଧ୍ୟାନ ସହିତ ଶୁଣନ୍ତୁ, ସେ ବିବାହରେ ଯାଇପାରିବ ନାହିଁ। ବଢିଥିବାକୁ ହବ। କେମିତି କଲେ ବଢିବ? ଛଳ, କପଟ, ଈର୍ଷା, ପରନିନ୍ଦା ଏସବୁ ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ ପାନ କରି ପରିତ୍ରାଣ ଅଟେ ବୃଦ୍ଧି ପାଇପାର। ବଢିବାକୁ ଦରକାର, ଆମର ବିଶ୍ୱାସ ବଢିବାକୁ ଦରକାର, ଆମେ ବଡ ବିଶ୍ୱାସୀ ହେବାକୁ ଦରକାର, ବାଇବଲ ତନ ତନ କରି ପଢିବାକୁ ଦରକାର। ଆମର ଗୋଟିଏ ମାତ୍ର ଶାସ୍ତ୍ର, ଆମେ ମଧ୍ୟ ଭାରତୀୟ, ଗୋଟିଏ ମାତ୍ର ଶାସ୍ତ୍ର କଣ? ବାଇବଲ। ଆଉ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କର ଶାସ୍ତ୍ର ବହୁତ ଶାସ୍ତ୍ର। ଯେହେତୁ ମୁଁ ଥିଲି ସେଠି, 7 ଖଣ୍ଡ ରାମାୟଣ, 4 ଖଣ୍ଡ ଚିତ୍ତବୋଧ, 5 ଖଣ୍ଡ ଶିବପୁରାଣ, 18 ଖଣ୍ଡ ମହାଭାରତ, ସାମବେଦ, ଯଜୁର୍ବେଦ, ଋଗ୍ବେଦ, ଅଥର୍ବବେଦ, ନାଗାନ୍ତକ, ଯୁଗାନ୍ତକ, ବେଦାନ୍ତକ, ସିଦ୍ଧାନ୍ତକ, ଗୋମେଧ, ଅଶ୍ୱମେଧ, ନରମେଧ, ଅଜାମେଧ। ଅଜାମେଧ ବୋଲି ଜାଣିଛ ତ? ହ୍ୟାଲୋ, ଅଜା ବୋଲି କହିଲେ କଣ? ଆରେ କୁହ ନା, କାଟିକି କୁହନ୍ତୁ। ଅଜା ବୋଇଲେ ମାଙ୍କ ବାପା। ଏଇଟା ତ ଶିଖେଇଛନ୍ତି। ଅଜା ବୋଲି କହିଲେ ମେଣ୍ଢା। ଏଇଟା ଶାସ୍ତ୍ର, ଆମ ଭାରତର ଶାସ୍ତ୍ରଜ୍ଞ ମାନଙ୍କୁ ପଚାରନ୍ତୁ। ଅଜାମେଧ ଯଜ୍ଞ କିଏ କଲେ ବୋଲି କହିଲେ ଋଷି ମୁନି ମାନେ କଲେ। ଗୋମେଧ ଯଜ୍ଞ କିଏ କଲେ? ବ୍ରହ୍ମାଙ୍କର ବଂଶାବଳୀ ବ୍ରାହ୍ମଣ ମାନେ କଲେ। ଅଶ୍ୱମେଧ ଯଜ୍ଞ ଯିଏ କଲେ? ରାଜା ମାନେ କଲେ। ରାଜା ରାମଚନ୍ଦ୍ର ଗୃହ, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ। ଯୁଧିଷ୍ଠିର ମହାରାଜା ଅଶ୍ୱମେଧ ଯଜ୍ଞ କଲେ। କିନ୍ତୁ ଶିଶୁମେଧ ଯଜ୍ଞ କିଏ କଲେ? ଶିଶୁମେଧ ଯଜ୍ଞ କାଲବରୀ କ୍ରୁଶରେ ଆମମାନଙ୍କର ମୁକ୍ତିଦାତା ନରମେଧ ଯଜ୍ଞ ସେ କଲେ। ନର ଉଦ୍ଧାର ପାଇଲା। ନରର ରକ୍ତ, ଯୀଶୁଙ୍କ ରକ୍ତ ସମସ୍ତ ମାନବ ଜାତିକୁ ଉଦ୍ଧାର। ଠିକ ଅଛି, ଆମେ ଚିନ୍ତା କରୁଛୁ କୋ ପୁସ୍ତକକୁ ନେଇକି ପ୍ରକାଶିତ ତାର 13 ଅଧ୍ୟାୟ। ଗୋଟେ ପଶୁ ବାହାରିଛି ସମୁଦ୍ରରୁ, ସେ କିଏ ନା ଭଣ୍ଡ ଖ୍ରୀଷ୍ଟ। ସମୁଦ୍ରରୁ ବାହାରିଛି ବୋଲି କହିଲେ ସେ କିଏ? ସମୁଦ୍ରର ଅର୍ଥ କଣ? ଦୁଷ୍ଟ। ଦୁଷ୍ଟ ମନ୍ଦାରୁ ଜଣେ ବ୍ୟକ୍ତି ବାହାରିବ। ଗୋଟେ ଗୀତ ଗୋଟେ ଗାଇବେ, ମୁଁ ପାଣି ପିଇବି। ଆସ ଆସ ଆସ, ଚାନ୍ସ ଅଛି, ଆସ ଆସନ୍ତୁ, ଗୀତ ଗୋଟେ ଗାଇବେ, ଆସ, ମୁଁ ଟିକେ ପାଣି ପିଇବି।
ମୋର୍ ଯୀଶୁ ରାଜା, ମୋର୍ ଯୀଶୁ ରାଜା ହାତକେ ଧରି ଡାକି ଦେଲେ ନ, ଆସ ଯିମାନ ଜଲଦି କର ନ, ସମୟ ଘଡ଼ି ହେଇଗଲା ନ। ଆସ ଯିମାନ ଜଲଦି କର ନ, ସମୟ ଘଡ଼ି ହେଇଗଲା ନ। ମୋର୍ ଯୀଶୁ ରାଜା, ମୋର୍ ଯୀଶୁ ରାଜା ହାତେ ଧରି ଡାକି ଦେଲେ ନ, ଆସ ଯିମାନ ଜଲଦି କର ନ, ସମୟ ଘଡ଼ି ହେଇଗଲା ନ। ଆସ।
ଆସ ଯିମାନ ଜଲଦି କରନ, ସମୟ ଗଡ଼ି ହେଇଗଲା। ପାପି ତାପି ଯେତେ ଅଛନ, ପାପରୁ ଦୋହଲା କାଦନ, ଈଶ ମହାମାୟାନ ସ୍ୱର୍ଗ ଆସି ସେ ମହାଜନ, ବିଶ୍ୱସୁତ ଯୀଶୁ ରାଜନ, ପ୍ରେମ କଥା କହିଗଲେ ନ। ପାପି ତାପି ଯେତେ ଅଛନ, ପାପରୁ ଦୋହଲା କାଦନ, ଈଶ ମହାମାୟାନ, ସ୍ୱର୍ଗ ଆସି ସେ ମହାଜନ, ଈଶ ସୁତ ଯୀଶୁ ରାଜନ, ପ୍ରେମ କଥା କହିଗଲେ ଶୁଣବୁ କଥା, ଶୁଣବୁ କଥା, ପାରୁଛେ ମତେ ବୁଝାନ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ। ମୋର ଯୀଶୁ ରାଜା, ମୋର ଯୀଶୁ ରାଜା ହାତେ ଧରି ଡାକି ଦେଲେ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ। ଦିନ ଦିନ ପାପି ଲାଗିଲେ, ପ୍ରଭୁ ଯୀଶୁ ସ୍ୱର୍ଗ ଆସିଲେ, ଚୋର ସାଙ୍ଗେ ଚୋର ସେ ହେଲେ, ପାପି ପାପର ମୁକ୍ତି ଲାଗିଲେ, ବଧ ଯୋଗ୍ୟ ବେଶ ସାଜିଲେ, କ୍ରୁଶ କାଟେ ପରାଣ ଦେଲେ। ଦିନ ହୀନ ପାପି ଲାଗିଲେ, ପ୍ରଭୁ ଯୀଶୁ ସ୍ୱର୍ଗ ଆସିଲେ, ଚୋର ସାଙ୍ଗେ ଚୋର ସେ ହେଲେ, ଦିନ ହୀନ ପାପି ଲାଗିଲେ, ବଧ ଯୋଗ୍ୟ ବେଶ ସାଜିଲେ, କ୍ରୁଶ କାଟେ ପରାଣ ଦେଲେ। ସାଥେ ଅଛି, ସାଥେ ଅଛି କାଳବରୀ ପଥ ଚଟାଣ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ। ଆସ ଯିମାନ ଜଲଦି କରନ, ସମୟ ଗଡ଼ି ଗଲାନ।
बोलो बोलो यीशु महाराज की। ବିଶେଷ ବିଷୟ ଆମେ ଚିନ୍ତା କରିଛୁ। ସ୍ୱର୍ଗରେ ବାହା ଚାଲିଥିବ, ଏ ପୃଥିବୀରେ ମହାକ୍ଲେଶ ସେ ସମୟରେ ହେବ। ଏ ତିନି ଲୋକ ଯେତେବେଳେ ଏକତ୍ର ହେବେ, ସେଇ ସମୟରେ ମହାକ୍ଲେଶ ହବ। ଯୋଉ ପଶୁ ସମୁଦ୍ରରୁ ବାହାରିଥିଲା, ଆଉ ଗୋଟେ ପଶୁ ବାହାରିଥିଲା ଭୂମି ମଧ୍ୟରୁ, ଯେ କି ଏମାନେ ସବୁ କଥାବାର୍ତ୍ତା କରିକି ସ୍ୱର୍ଗରୁ ଯେ ଆଘାତ ଖାଇକି ପଡିଥିଲା ସର୍ପ ପ୍ରକାଣ୍ଡ, ତାର ମୂର୍ତ୍ତି ତିଆରି କରିବାକୁ ଲାଗିବେ। ଜିରୁସାଲାମ ମନ୍ଦିରରେ ତାର ମୂର୍ତ୍ତିକୁ ଥୁଆଯିବ। ଆଉ ଏମାନେ ଯୋଉ ରାଜ୍ୟ ଆରମ୍ଭ କରିବେ, ତାଙ୍କ ରାଜ୍ୟକୁ ଚିହ୍ନି ପାରିବେ ନାହିଁ କେହି। ଶାନ୍ତି, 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 ଜଗତ ମଧ୍ୟରେ ଶାନ୍ତି ପ୍ରଚାର କରି ଚାଲିବେ। ଫଳରେ ତେଲ ନଥିବା ଖ୍ରୀଷ୍ଟିଆନ ମାନେ, ସେ ଆଗମନର ଅପେକ୍ଷାରେ କରିଥିବେ ସେ ଖ୍ରୀଷ୍ଟିଆନ ମାନେ, ଯିହୁଦୀ ମାନେ। ଏ ସମସ୍ତେ ବିଶ୍ୱାସ କରିବେ, ଶାନ୍ତି ପ୍ରଚାର କରୁଛନ୍ତି ବୋଲି କହିଲେ ଏଇ ଆଜ୍ଞା ଶାନ୍ତିର ରାଜା। ଚିହ୍ନି ପାରିବେ ନାହିଁ, ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନି ପାରିବେ ନାହିଁ। 3.5 ବର୍ଷ ପର୍ଯ୍ୟନ୍ତ ତାର ଶାସନରେ ସେ କଣ କରିବ ବୋଲି କହିଲେ? ଶାନ୍ତି ପ୍ରଚାର କରିବ। ସମସ୍ତେ ଭାବି ନେବେ ଏ ହଉଛି ଶାନ୍ତିର ରାଜକୁମାର ଆମର ଖ୍ରୀଷ୍ଟ ବୋଲିକି ହୃଦୟରେ ତାକୁ ଗ୍ରହଣ କରିବେ। ସମସ୍ତେ ତା କଥାରେ, ତା ଆଇନରେ, ତାର ନିୟମରେ, ତାର କାନୁନରେ ଚାଲିବା ପାଇଁ ବୋଲିକି ସେ ଚେଷ୍ଟା କରିବେ। 3 ବର୍ଷ 6 ମାସ। ଆଉ ଯୋଉ 3 ବର୍ଷ 6 ମାସ ପଛ ଭାଗ ଯୋଉ ରହିବ, ସେଇ ସମୟରେ ତାର ଅସଲି ରୂପ ଦେଖାଯିବ। ଜେରୁସାଲେମ ମନ୍ଦିରରେ ତାର ପ୍ରତିମୂର୍ତ୍ତିକି ନିର୍ମାଣ କରି ଦାନିଏଲ ଯେମିତି ଦାନିଏଲଙ୍କ ସମୟରେ ସେମିତି ଏ ସମୟ ଘଟେଇବ ସେ। ସେ ମୂର୍ତ୍ତିକି ଛଡା ଆଉ କେହି ଅନ୍ୟ ଦେବତାକୁ ଗ୍ରହଣ କରିବେ ନାହିଁ, ପୂଜା କରିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ଆରାଧନା କରିବେ ନାହିଁ। କେବଳ ଏ ମୂର୍ତ୍ତିକି ସେମାନେ କେବଳ ପୂଜା ଆରାଧନା କରିବେ। ଆଉ ପୁଣି ଜବରଦସ୍ତ ଯଦି ସେ ମୂର୍ତ୍ତିକୁ ଯେ ପ୍ରଣାମ ନ କରେ, ତାଙ୍କୁ ପୁରା ମୁଣ୍ଡ କାଟିକି ପକେଇବା ପାଇଁ ବୋଲି ନିୟମ ହେଇଯିବ। ଆଉ ସେଇ ସମୟରେ ମହାକ୍ଲେଶ ବୋଲି, ମହାକ୍ଲେଶର ସମୟ ସେଇ 3 ବର୍ଷ 6 ମାସ। ଆଉ କେତେକ ବାଇବଲ ଜ୍ଞାନୀ ମାନେ କହନ୍ତି ସେ 7 ବର୍ଷ ଯାକ ମହାକ୍ଲେଶ ବୋଲି। କ୍ଲେଶ ଆଉ ମହାକ୍ଲେଶ। ଏବେ ବର୍ତ୍ତମାନ ମହାକ୍ଲେଶ ନା କ୍ଲେଶ କୋଉଟା ଚାଲିଛି ପୃଥିବୀରେ? ହ୍ୟାଲୋ, କ୍ଲେଶ ଚାଲିଛି। ସେଥିପାଇଁ ପ୍ରେରିତ ପୁସ୍ତକରେ ଲେଖା ଅଛି 14 ତାର 22 ପଦରେ, ଅନେକ କ୍ଲେଶ ଦେଇ। ହଁ।
ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ସମସ୍ତେ କୁହନ୍ତୁ ନା, ଅନେକ କ୍ଲେଶ ମଧ୍ୟ ଦେଇ
ଅନେକ କ୍ଲେଶ ମଧ୍ୟ ଦେଇ
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ।
ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ହେବ।
ଆଉ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ ଆଉ କ୍ଲେଶ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, ପୀଡ଼ା ନାହିଁ। ଯୋଉ ଲୋକ ଛୋଟା ହେଇକି ଛୋଟା ହେଇକି ଚାଲୁଛି ନା, ଗୋଡ଼ ଗୋଟେ ଛୋଟା ଅଛି, ଲେଙ୍ଗଡ଼ା ଅଛି, ଛୋଟା ହେଇକି ଛୋଟା ହେଇକି ଯଦି ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ, ନଚେତ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ସେ ଲେଙ୍ଗଡ଼ା ସେମିତି ଚାଲିକି ଯିବ, ଆଉ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ ଆଜ୍ଞା ଯୁବା ପରି କୁଦା ମାରିବ ସେ। ଆଉ ତା ପାଇଁ ପ୍ରାର୍ଥନା କରାଯିବା ନାହିଁ। ସୁସ୍ଥ ହୁଅ, ସୁସ୍ଥ ହୁଅ ବୋଲି ତାକୁ ମୁଣ୍ଡରେ ହାତ ରଖି ହଲେଇବାକୁ ଦରକାର ପଡିବ ହିଁ ନାହିଁ। ପ୍ରଭୁ ଏମିତି ଗୋଟେ ସ୍ଥାନ ଆମକୁ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଧ୍ୟାନ ସହିତ ଶୁଣନ୍ତୁ। ଏ ସ୍ଥାନରେ ଅଛୁ, ଏ ସ୍ଥାନରେ ଅଛୁ ଆମେ କ୍ଲେଶରେ। କ୍ଲେଶ ଆମମାନଙ୍କ ପିତୃପୁରୁଷ ମାନେ। ଯାତ୍ରା ପୁସ୍ତକ କାଢନ୍ତୁ, 3ର 7 ପଦରେ କଣ ଲେଖା ଅଛି ପଢିଲେ।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଇସ୍ରାଏଲ ବଂଶ ମିଶରରେ ଯାଇ ଦାସତ୍ୱ କର୍ମ କରୁଥିବା ସମୟରେ ଗୋଟେ ପିଢି, ଦୁଇ ପିଢି, ତିନି ପିଢି ଯେତେବେଳେ ଚାଲିଗଲା, ଯୋଉ ପିଢି ଆସିଛି ସେ ପିଢିରେ ସେମାନେ କଥାବାର୍ତ୍ତା କଲେ, ଏ ବିଦେଶରୁ ଆସିକି ଏତେ ବଡ ଧନୀ ହେଇଗଲା, ଏ ବିଦେଶରୁ ଆସିକି ଏତେ ବଡ ମେଳା ବାନ୍ଧିଲା, ଏ ବିଦେଶରୁ ଆସି ଏମାନଙ୍କୁ ଶାସନ ଏମାନେ କରିବେ ଆମକୁ, ଆଉ ଏମାନଙ୍କର ସନ୍ତାନ ମାନେ ବଢି ଯାଉଛନ୍ତି, ଆଉ ଏମାନଙ୍କର ସନ୍ତାନ ମାନେ ମହା ମହା ଜ୍ଞାନୀ ମାନେ ବାହାରୁଛନ୍ତି। ଆଲୋଚନା କରିବାକୁ ପଡିଲା ବିଷୟରେ। ଦେଶ ଦେଶ ବିଦେଶର ଫିଲିଂ ହେଲା। ଆରେ ଦେଶ ଯୋଉ ଦେଶ ହଉ, ସବୁ ଦେଶର ସୃଷ୍ଟିର ମାଲିକ ତ ଜଣେ ନା। ଦେଶକୁ ଗୋଟେ ଈଶ୍ୱର ରହିବେ କି? ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା କେବଳ ଜଣେ। ତାହାର ଉପାସନା ଇସ୍ରାଏଲ କରୁଛନ୍ତି, ତାଙ୍କର ଆରାଧନା ଇସ୍ରାଏଲ କରୁଛନ୍ତି। ଯେହେତୁ ସେଇ ପ୍ରଭୁ ସେମାନଙ୍କୁ ଦାସତ୍ୱ ଅବସ୍ଥାରୁ ମୁକ୍ତ କରିଛନ୍ତି, ସେମାନେ ଜାଣିପାରିଛନ୍ତି ଜଣେ ମୁକ୍ତିଦାତା ଆମର ଅଛନ୍ତି ବୋଲି। କିନ୍ତୁ ଇସ୍ରାଏଲ ମଧ୍ୟ ବାହାରି ବୁଝିଲେ, ସେମାନେ ମଧ୍ୟ କେବଳ ଅଧା ବାଟରେ ଡେରି ହେବା ହେତୁ, ବିଳମ୍ବ ହେବା ହେତୁ କାଠ ପଥରକୁ ସେବା କଲେ ନା? କୋଉଠି ଲେଖା ଅଛି ସେଟା? ସେମାନେ ଈଶ୍ୱରଙ୍କୁ ଛାଡି ଖଣ୍ଡେ କାଠ ମୁଣ୍ଡାକୁ କହିଲେ ଆମର ସୃଷ୍ଟିକର୍ତ୍ତା। ଯିରିମିୟ ପୁସ୍ତକ 11 ଅଧ୍ୟାୟ କି 2? ହଁ, 2ର କେତେ ମା? 26, 27, 28 ଏମିତିକି ପଢ।
ଚୋର ଧରା ପଡ଼ିଲେ ଯେପରି ଲଜ୍ଜିତ ହୁଏ, ସେହିପରି ଇସ୍ରାଏଲ ବଂଶ, ସେମାନଙ୍କର ରାଜଗଣ, ସେମାନଙ୍କର ଅଧିପତିଗଣ, ସେମାନଙ୍କର ଯାଜକଗଣ ଓ ସେମାନଙ୍କର ଭବିଷ୍ୟତବକ୍ତାଗଣ ସମସ୍ତେ ଲଜ୍ଜିତ ହୋଇଅଛନ୍ତି। ସେମାନେ ଖଣ୍ଡେ କାଠମୁଣ୍ଡାକୁ କହନ୍ତି, ତୁମେ ଆମର ପିତା ଓ ପଥରକୁ କହନ୍ତି, ତୁମେ ଆମକୁ ଜନ୍ମ କରିଅଛ। ସେମାନେ ଆମ୍ଭ ଆଡ଼କୁ ମୁଖ ନ ଫେରାଇ ଆପଣା ଆପଣା ପିଠି ଫେରାଇ ଅଛନ୍ତି। ମାତ୍ର ବିପଦ ସମୟରେ ସେମାନେ କହିବେ, ତୁମେ ଉଠ, ଆମମାନଙ୍କୁ ଉଦ୍ଧାର କର। ମାତ୍ର ତୁମେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ, ଯେବେ ପାରନ୍ତି ତେବେ ତୁମ୍ଭ ବିପଦ ସମୟରେ ତୁମକୁ ଉଦ୍ଧାର କରନ୍ତୁ। କାରଣ
ପରମେଶ୍ୱର ଏଇ କଥା କହିବେ, ଏଇ କଥା କହିଅଛନ୍ତି ଇସ୍ରାଏଲ, ଯୋଉ ଇସ୍ରାଏଲ ମାନଙ୍କୁ ଦର୍ଶନ ଦେଇକି ସଦାପ୍ରଭୁ ପରମେଶ୍ୱରଙ୍କର ସେବା, ଆରାଧନା, ଉପାସନା କରିବା ନିମନ୍ତେ ପୃଥକ କରିକି ବାହାର କରିକି ଆଣିଲେ। ମିଶରରୁ ଅଧା ବାଟକୁ ଆସନ୍ତେ ଆସନ୍ତେ କଷ୍ଟ ଲାଗିଲା, ଭୋକ ଉପାସରେ ଶୋଇବାକୁ ପଡିଲା, ଅଭାବ ହେବା ହେତୁ ସେମାନେ କେବଳ ଈଶ୍ୱରଙ୍କୁ ଛାଡି କାଠ ପଥରକୁ ସେବା କରିବାକୁ ଲାଗିଲେ। ବୁଝିପାରିଲେ? କାଠ ପଥର ଈଶ୍ୱର ନୁହନ୍ତି। ବେଦ ପୁରାଣରେ ମଧ୍ୟ ଲେଖା ଅଛି, ଗାଇବି କି? କାଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ନାହିଁ ଜ୍ଞାନ, କେତେ ହେ ପଚାରୁ ଅର୍ଜୁନ। ପାଷାଣ ସେବିଲେ ମନୁଷ୍ୟ, ପାଷାଣ ପାଲଟେ ଦେବ ସେବା କଲେ ପାର୍ଥ, ଅଗ୍ନିକୁଣ୍ଡେ ଘଟେ ବୋଲି ନାମ ନା ଗୀତାରେ ଲେଖା ଅଛି। କୌଣସି ଶାସ୍ତ୍ର, ସମସ୍ତ ଶାସ୍ତ୍ର ଈଶ୍ୱର ଈଶ୍ୱର, ସେ ଆତ୍ମା ରୂପୀ ଈଶ୍ୱର, ସେ ନିରାକାର, ତାଙ୍କର ଆକାର ନାହିଁ। କିନ୍ତୁ ଦିନେ ଆକାର ହୋଇ କୁମାରୀ ମରିୟମର ଗର୍ଭରେ ଜନ୍ମ ହେଇକି ଆକାର ଦେଖାଇଲେ, ସେ ହଉଛନ୍ତି ଏମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ। ହାଲେଲୁୟା। ଧ୍ୟାନ ସହିତ ଶୁଣନ୍ତୁ। ଇସ୍ରାଏଲ ବାହାରିକି ଆସିଲେ, ଆସିଲା ଉତ୍ତାରେ ସେମାନେ ବାଟରେ ଖାଇବାଟା ହେତୁ କଲେ, ହେତୁ କଲେ ନା? ଯାତ୍ରା ପୁସ୍ତକ କେତେ 16 ଅଧ୍ୟାୟ କି 1, 2, 3ରେ ପଢିଲେ ଜାଣିପାରୁଛୁ।
ଅନନ୍ତର ସେମାନେ ଏଲିମ ଠାରୁ ଯାତ୍ରା କଲେ। ଆଉ ମିଶର ଦେଶ ଛାଡ଼ିଲା ଉତ୍ତାରେ ଦ୍ୱିତୀୟ ମାସର 15 ଦିନରେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ମଣ୍ଡଳୀ ଏଲିମ ଓ ସିନୟର ମଧ୍ୟବର୍ତ୍ତୀ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ। ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ।
ତଳେ।
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ।
ଇସ୍ରାଏଲଙ୍କ ମଧ୍ୟରେ ଏ ପ୍ରକାର ହେଇଥିଲା ପଥରେ। କାହିଁକି ହେଇଥିଲା? ହେବାର କାରଣ ଅଛି। ପରମେଶ୍ୱରଙ୍କର 10ଟା ଅଦ୍ଭୁତ କାର୍ଯ୍ୟ ମୋଶାଙ୍କ ଜରିଆରେ ଦେଖି ମିଶରରେ ବାହାରିକି ଆସିଲେ। ଏ ଅଧା ବାଟରେ କାହିଁକି ହେଲେ ବୋଲି କହିଲେ, ଏସବୁ ଘଟଣା କାହିଁକି ହଉଛି ବୋଲି କହିଲେ, କେତେକ ମିଶ୍ରିତ ଲୋକମାନେ, ମିଶରର ଲୋକମାନେ ଇସ୍ରାଏଲ ଲୋକମାନଙ୍କ ସହିତ ସାଙ୍ଗ ହେଇକି ଆସିଲେ। ନହେଲେ ସେମାନେ ଜାଗି କୋଉଠି? ମିଶରରେ କାନ୍ଦୁଥିଲେ। ଯାତ୍ରା 3ର 7 ପଦରେ ଆମେ ପଢିଲୁ, ପ୍ରଭୁଙ୍କ ଠାରେ କାନ୍ଦୁଥିଲେ, ଦାସତ୍ୱ ଅବସ୍ଥାରୁ, ବନ୍ଧନରୁ ଆମକୁ ମୁକ୍ତ କର ବୋଲି। ଯାତ୍ରା 1:12 ପଦ ପଢନ୍ତୁ। ଇସ୍ରାଏଲକୁ ଏମିତି ଶାସ୍ତି ଦେଲେ ମିଶ୍ର ଲୋକମାନେ।
ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପି ଗଲେ। ଏହେତୁ ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ।
କଣ ହେଲା? କଣ ହେଲା? ସେମାନଙ୍କୁ ସେମାନେ ବୋଲେ କେମାନେ? ମିଶ୍ରୀୟ ମାନେ। ସେମାନଙ୍କୁ ବୋଲି କହିଲେ ଇସ୍ରାଏଲ ଲୋକମାନଙ୍କୁ ଏତେ ଶାସ୍ତି, ଏତେ କ୍ଲେଶ ଦେଲେ। ହ୍ୟାଲୋ, କଣ ଦେଲେ? କିନ୍ତୁ ସେମାନେ ବୃଦ୍ଧି ପାଇଲେ, ସେମାନେ ବୃଦ୍ଧି ହେଲେ। ହ୍ୟାଲୋ, ସେମାନଙ୍କୁ ସେମାନେ ବୋଲି କହିଲେ କିଏ? ମିଶ୍ରୀୟ ମାନେ। ସେମାନଙ୍କୁ ବୋଲି କହିଲେ କିଏ? ଇସ୍ରାଏଲ ମାନଙ୍କୁ। ଯେତେ କ୍ଲେଶ ଦେଲେ ଆଉ ସେମାନେ ସେତେ ବୃଦ୍ଧି ପାଇଲେ। ଏଥିରେ ଜଣା ପଡୁଛି, ଖ୍ରୀଷ୍ଟିଆନ ମାନଙ୍କୁ ଯେତିକି କ୍ଲେଶ ଆସିବ ନା, ସେତିକି ବୃଦ୍ଧି ପାଇବେ। ହାଲେଲୁୟା। ମୁଁ ଶୁଣୁଥିଲି ମହାତ୍ମା ଗାନ୍ଧୀଙ୍କ ଅମଳରେ ମହାତ୍ମା ଗାନ୍ଧୀ ଗୋଟେ କଥା କହିଲେ, ଏଇ ଭୁଲରେ ସୁଦ୍ଧା ଖ୍ରୀଷ୍ଟିଆନକୁ ମାରିବେ ନାହିଁ। ଗାନ୍ଧୀ କହିବା କଥା କହୁଛି।
ସେମାନେ ଓଡ଼ିଶ, ଓଡ଼ିଶ ବୋଲି ଜାଣିଛ ତ? ହ୍ୟାଲୋ, ଓଡ଼ିଶ ଜାଣି ନାହିଁ? ଖଟରେ ଖଟମଲ ବୋଲି କହନ୍ତି। ଓଡ଼ିଶ ଦେଖୁন ଦେଖୁন, ଆମର ଦେଶିଆ ଭାଷାରେ ତାକୁ ସିଆରେ ଓଡ଼ିଆ ଭାଷାରେ ଓଡ଼ିଶ ବୋଲି କହନ୍ତି। ଆଜ୍ଞା, ଗୋଟେ ଯଦି ତମର ଖଟରେ ଦେଖାଗଲା, ତାକୁ ମାରିଦେବେ ବୋଲି କହିଲେ ତାର ଆର ଦିନରେ ଆପଣଙ୍କର ଖଟ ଭର୍ତ୍ତି ହେଇଥିବେ ଓଡ଼ିଶ। ମହାତ୍ମା ଗାନ୍ଧୀ ସେଇ କଥା କହିଲେ, ଗୋଟେ ଖ୍ରୀଷ୍ଟିଆନକୁ ଯଦି ମାରିଦେବେ ନା, 100ଟା ଖ୍ରୀଷ୍ଟିଆନ ବାହାରି ପଡିବେ ସେଇଟା। ଆଉ ଏ କଥା ଗାନ୍ଧୀ ଯାହା କହିଥିଲେ, ମହାତ୍ମା ଗାନ୍ଧୀ, ସେଟା ସତ୍ୟ। ସେମାନେ ଯେତେ କ୍ଲେଶ ଦେବେ, ସେ ସେତେ ବୃଦ୍ଧି ପାଇବେ। ତେବେ କ୍ଲେଶ ଆସିଲେ ଆମକୁ କଣ ହୁଏ? ବୃଦ୍ଧି କରେ, ବଢାଏ ଆମର ବିଶ୍ୱାସକୁ କ୍ଲେଶ। କ୍ଲେଶ ଆସିଲେ ସେବା ବଢିବ, କ୍ଲେଶ ନାହିଁ ତ ସେବା ବଢିବ ନାହିଁ। କ୍ଲେଶ ଅଛି, ମହାକ୍ଲେଶ ଅଛି, କିନ୍ତୁ କ୍ଲେଶ ହେଲେ କଣ ହବ ବୋଲି କହିଲେ, ରୋମୀ 5ର ତାର 3 ପଦରେ କଣ ଲେଖା ଅଛି କହିଲେ?
କେବଳ ତାହା ନୁହେଁ, ସମସ୍ତ କ୍ଲେଶର ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି।
କ୍ଲେଶରୁ
ଧୈର୍ଯ୍ୟ,
ଆଉ ଧୈର୍ଯ୍ୟରୁ
ଅନୁଭୂତି।
ହଁ, ଧୈର୍ଯ୍ୟରୁ ଆଉ କଣ ଆସେ?
ଅନୁଭୂତି।
ହଁ, ଏଠି ତ ଲେଖା ଅଛି, ପଢୁଛୁ, ଶୁଣୁଛୁ। କ୍ଲେଶ ଆସିଲେ ଆଉ କଣ ବଢେ? ଲୂକ 21 ଅଧ୍ୟାୟ 19 ପଦ ପଢନ୍ତୁ।
ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
ସମସ୍ତେ କୁହନ୍ତୁ, ଲୂକ ପୁସ୍ତକ।
ଲୂକ ପୁସ୍ତକ
21 ଅଧ୍ୟାୟ।
21 ଅଧ୍ୟାୟ।
ତାର 19 ପଦ।
19 ପଦ।
ପଢନ୍ତୁ।
ଧୈର୍ଯ୍ୟ ଦ୍ୱାରା।
ସମସ୍ତେ କୁହନ୍ତୁ ନା, ଧୈର୍ଯ୍ୟ ଦ୍ୱାରା।
ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
କଣ ଲାଭ କରିବ?
ଜୀବନ।
ହଁ, ଜୀବନ ଲାଭ କରିବ। କୋ ଦ୍ୱାରା?
ଧୈର୍ଯ୍ୟ ଦ୍ୱାରା।
ଧୈର୍ଯ୍ୟ କୁଆଡୁ ଆସେ? ହ୍ୟାଲୋ।
କ୍ଲେଶରୁ।
କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଜୀବନ ଲାଭ କରିପାରିବ, ଯାହାକି ଦୁନିଆରେ ମିଳିବ ନାହିଁ। ପୃଥିବୀରେ କୋଉଠି ଜୀବନ ବେପାର ଚାଲି ନାହିଁ, ଲାଭ ହାନି ହେଇପାରିବ ନାହିଁ। ଏହା ହଉଛି ସ୍ୱର୍ଗର କଥା। ଧ୍ୟାନ ସହିତ ଶୁଣନ୍ତୁ। କେବଳ ଜୀବନ ଲାଭ କରିବା ନିମନ୍ତେ ହେଲେ ଅନେକ କ୍ଲେଶ ଦେଇକି ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବାକୁ ହେବ। କ୍ଲେଶରୁ ଅନୁଭୂତି ଏମିତିଟା କେତେଟା ହେଇଛି। କେବେ କାହାକୁ ମ୍ୟାଲେରିଆ ଜ୍ୱର ହେଇନାହିଁ ବୋଲି କହିଲେ ସେ କେବଳ ଭାଲୁମାଇ ପରି ହବ। ଆଉ ମ୍ୟାଲେରିଆ ଜ୍ୱର ହେଇଛି, ଛାଡିଛି, ହଉଛି, ଛାଡିଛି, ତାର ଅନୁଭୂତି ଅଛି ନା, ସେ ଭୟ କରିବା ନାହିଁ। କ୍ଲେଶ କେତେ ଆସିଛି ମୁଁ ଦେଖିଛି ମୋ ଜୀବନରେ। କ୍ଲେଶ ଆସିଛି, କ୍ଲେଶ ଯାଇଛି। କ୍ଲେଶ ଆସିବାର ଗୋଟେ ସମୟ, ତାର ଯିବାର ଗୋଟେ ସମୟ। ସେଇ ସମୟରେ ଧୈର୍ଯ୍ୟ ଯଦି ଧରି ରହିବେ, ଆପଣମାନଙ୍କ ଜୀବନ ଲାଭ କରିପାରିବେ। ଚର୍ଚ୍ଚ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି ଖ୍ରୀଷ୍ଟିଆନ ମାନଙ୍କୁ ଲାଚିବା ପାଇଁ।
ପିସ୍ତୁଳି ଧରିକି ଆସିବେ। ଆଉ ସେ ସମୟରେ କଣ କହିବ? ନା ନା ନା, ମୋର ସାଙ୍ଗ ପରା ଅଛି, ସେଥିପାଇଁ ମୁଁ ଡାକିବା ପାଇଁ ଆସିଥିଲି, ମୁଇଁ ଖ୍ରୀଷ୍ଟିଆନ ନାହିଁ, ଏମିତି କହିବ କି? କଣ କହିବ କୁହନ୍ତୁ? ଏଟା ନ ଆସିକି ନାହିଁ, ଆସିବ। ଶାସ୍ତ୍ରରେ ଯାହା ଲେଖା ଅଛି, ଧର୍ମଶାସ୍ତ୍ରରେ ତାହା ନିଶ୍ଚୟ ତା ସତ୍ୟ ସଫଳ ହବ। ଗୋଟେ ଦିନ ସେଟା କରିବାକୁ ପଡିବ। ବାବା, ମୁଁ ଡରେକି କହୁନାହିଁ। ସେଇ ସମୟରେ ଛାତି ଯେ ଦେଖେଇଦେବେ, ମୁଁ ଖ୍ରୀଷ୍ଟିଆନ, ମତେ ମାର। ଛାତିରେ ଯଦି ଗୁଳି ଲାଗିବ, ମୁଣ୍ଡରେ ମୁକୁଟ ବନ୍ଧା ହେବ ସାଙ୍ଗେ ସାଙ୍ଗେ। ହାଲେଲୁୟା। ରାଜ ଉପାଧି ତୁମେ ପାଇଗଲ ରାଜା ହେବା ନିମନ୍ତେ। ରାଜା ମାନଙ୍କର ରାଜା ହେବେ ଯୀଶୁ, ତାହେଲେ ଆମେ ଗୋଟେ ଗୋଟେ ରାଜା ହେବା। କିନ୍ତୁ ରାଜ୍ୟ ଥିବାକୁ ଦରକାର। କେମିତି ମିଳିବ? ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ନିନ୍ଦା, ତାଡ଼ନା, ଅପମାନ ଏସବୁ ଆମମାନଙ୍କର ଲାଭ ନିମନ୍ତେ ଶାସ୍ତ୍ରରେ ଲେଖା ଅଛି। କ୍ଲେଶ ବିଷୟକୁ ଆଉ ଯାଉନି, ମହାକ୍ଲେଶ ବିଷୟରେ ଦୁଇ ପଦ କହିବି। କାହିଁକି ମତେ କହିଲେ ସିନା ଆଜ୍ଞା, ଯେତିକି ସମୟ କହିଲେ ଆଜ୍ଞା, ବ୍ରେକଲେସ୍ ଗାଡି ବୋଲି ମତେ ନାଁ ରଖିଛନ୍ତି ଲୋକ। ଯେତେବେଳେ ଗୋଟେ ବାଟରେ ଗୋଟେ ଖାଲ ହେଇଯିବ ବୋଇଲେ ଗାଡି ରହିଯିବ, ନହେଲେ ଢେପ ହେଲେ ରହିଯିବ, ନହେଲେ ରାତି ସାରା ଚାଲିବ। କୋଉ କୋଉ ଜାଗାରେ ସେମିତି ହେଇଛି? ଯୀଶୁଙ୍କ ସମୟରେ ବ୍ରେକଲେସ୍ ହେଇଥିଲା କି ନାଇଁ? ତମେ ଜାଣି ନାହିଁ। 3 ଦିନ 3 ରାତ୍ର ପର୍ଯ୍ୟନ୍ତ ଲୋକମାନେ କେବଳ ରାତି କୋଉଟା ଦିନ କୋଉଟା ଜାଣିପାରିଲେ ନାହିଁ। ସେମାନେ ବସି ବାକ୍ୟ ଶୁଣୁଥିଲେ। ଯୀଶୁଙ୍କର ବାକ୍ୟ ଏତେ ମଧୁର ଥିଲା, ଏତେ ଗଭୀର ଥିଲା, ଶାସ୍ତ୍ରର ଗଭୀର ନିଗୂଢ଼ ବିଷୟ, ନିଜର କେବଳ ଆବଶ୍ୟକତା ବାକ୍ୟ। 3 ଦିନ 3 ରାତି ପର୍ଯ୍ୟନ୍ତ ଲୋକ କେବଳ ହଲଚଲ ଚାଲିଥିଲା, ବ୍ରେକଲେସ୍ ହେଇଗଲେ। ଜାଣୁ ଯୀଶୁ ବ୍ରେକଲେସ୍ ହେଇଗଲେ। ସେମିତି ହେବା ନାହିଁ। ଶହେ ଧ୍ୟାନ ସହିତ ଶୁଣନ୍ତୁ। ମହାକ୍ଲେଶ, ମହାକ୍ଲେଶ କୋଉ ସମୟରେ ହେବ? ମଣ୍ଡଳୀ ଯେତେବେଳେ ଚାଲିଯିବ, ଆଣ୍ଟିକ୍ରାଇଷ୍ଟ ରାଜତ୍ୱ କରୁଥିବ, 3.5 ବର୍ଷ ଗଲା ଉତ୍ତାରେ ତାର ପଛ ଭାଗ 3.5 ବର୍ଷ ରହିଲା। ସେଇ ସମୟରେ ମହାକ୍ଲେଶର ସମୟ ହବ। ମାଥି ଲିଖିତ ସୁସମାଚାର 24 ଅଧ୍ୟାୟ ତାର 21 ପଦ ପଢିଲେ।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ପାଟି କରିବେ ନାହିଁ। ଆଉ ଥରେ ପଢନ୍ତୁ। ପ୍ରକାଶିତ ବାକ୍ୟ କେତେ? ମାଥି ପୁସ୍ତକ କେତେ?
24:21। 24 ପର୍ବ 21 ପଦ।
24 ପର୍ବ 21 ପଦ ପଢନ୍ତୁ, ଆମେ ପାଲିଆ କରିବୁ। ହଁ।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ସେଇ ସମୟରେ ଘଟିବ। କୋଉ ସମୟରେ? ଆଣ୍ଟିକ୍ରାଇଷ୍ଟର ରାଜ୍ୟ ସମୟରେ ଶେଷ ତିନି ଭାଗ, 3 ବର୍ଷ 6 ମାସ। ଏ ପ୍ରଥମ 3 ମାସ 6 ମାସ ଏଟା ଶାନ୍ତି ପ୍ରଚାର ହେବ। ସମସ୍ତେ କେବଳ ଗ୍ରହଣ କରିବେ ଆଣ୍ଟିକ୍ରାଇଷ୍ଟ ଖ୍ରୀଷ୍ଟିଆନ ବୋଲି, ଏ ଖ୍ରୀଷ୍ଟ ବୋଲିକି।
ଆଣ୍ଟିକ୍ରାଇଷ୍ଟକୁ ଗ୍ରହଣ କରିନେବେ, କାରଣ ସେଇ ପ୍ରକାର କର୍ମ ସେମାନେ କରିବ। ଜାଣିବାକୁ ପଡିବ ନା। ଯେତେବେଳେ କି ଏ ମୂର୍ତ୍ତି ଗଠନ କଲା ଉତ୍ତାରେ ମୂର୍ତ୍ତିକୁ ପୂଜା ନ କଲେ ତାଙ୍କୁ ମରାଯିବ, ହଣାଯିବ, କଟାଯିବ। ଏ ଆଇନ ଯେତେବେଳେ ଆସିଗଲା, ସେତେବେଳେ ଯିହୁଦୀ ମାନଙ୍କର ଆଖି ଖୋଲିଗଲା। ନାଇଁ, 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 ଏଟା ଖ୍ରୀଷ୍ଟ ନାହିଁ, ଖ୍ରୀଷ୍ଟ କେବେ ହତ୍ୟା କରନ୍ତି ନାହିଁ। ସେତେବେଳେ ଆଖି ଖୋଲିବ। ଆଉ ସେଇ ସମୟରେ 3 ବର୍ଷ 6 ମାସ ମହାକ୍ଲେଶର ସମୟ, ମହାକ୍ଲେଶ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 13-14 ଅଛି।
ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି? ମୁଁ ତାହାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
କୋଉଠୁ ବାହାରିଛନ୍ତି?
ମହାକ୍ଲେଶ।
ଏମାନେ ମହାକ୍ଲେଶରୁ ବାହାରିଛନ୍ତି। କିଏ? ତାର 6 ଅଧ୍ୟାୟର 7, 8, 9 ପଦ ପଢନ୍ତୁ।
ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟେ ପାଣ୍ଡୁ ବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା।
କେତେ ପଦ ପଢୁଛୁ ବେଟା?
6ର 7, 8, 9।
9 ପଦ ପଢନ୍ତୁ, 9, 10, 11 ପଢନ୍ତୁ।
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମମାନଙ୍କର ରକ୍ତର ପରିଶୋଧ ନ ନେବ? ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କ ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା।
କୁହାଗଲା। ଶୁକ୍ଳ ବସ୍ତ୍ର କେମିତି ମିଳିଲା ଏମାନଙ୍କୁ?
ଈଶ୍ୱରଙ୍କ ରକ୍ତ ଦ୍ୱାରା।
ମେଷ ଶାବକଙ୍କର ରକ୍ତ। ଆଉ ସେଇ ସମୟରେ ସେମାନେ କୋଉଠି ଅଛନ୍ତି? ବେଦୀ ତଳେ ଅଛନ୍ତି, ବେଦୀ ଉପରକୁ ଆସିପାରି ନାହାନ୍ତି। ବେଦୀରେ ବିବାହ ଚାଲିଛି। କାର କାର?
କନ୍ୟା ସହିତ
ମେଷ ଶାବକ ମଣ୍ଡଳୀର ବାହାଘର ଚାଲିଛି ଆନନ୍ଦରେ କେବଳ ସେଠି। ଆଉ ଏଠି କଣ? ମହାକ୍ଲେଶ। ଆପଣ କୋଉଟା ଇଚ୍ଛା କରୁଛନ୍ତି? ଏ ମହାକ୍ଲେଶ ବିକା କିଣା ମିଳିବେ ନାହିଁ। କପାଳରେ ବା ତୁମର ହସ୍ତରେ ଲମ୍ବର ଦେବାକୁ ହବ। 666 ଲମ୍ବର ଦେଖେଇଲେ ହଁ ତମକୁ ରାସନ ଚାଉଳ ମିଳିବ, ଡାଲି କିଣିବ, ଆରାମସେ ଖାଇବ, ନର୍କକୁ ଯିବ। ହେଲା। ହଁ, ମହାକ୍ଲେଶ ସମୟ ବିକା କିଣା ଦେବେ ନାହିଁ। କିଣିବାକୁ ହେଲେ, ବିକିବାକୁ ହେଲେ ନମ୍ବର ଦେଖେଇବାକୁ ପଡିବ। ଆରମ୍ଭ ହେଲାଣି ମୋର ଭାଇମାନେ, ଭିନ୍ନ ଭିନ୍ନ ପଥାରେ କେବଳ ପୃଥିବୀରେ ଗୋଟିଏ ଗୋଟିଏ ପରେ ଗୋଟେ, ଗୋଟେ ନମ୍ବର ପରେ ଗୋଟେ ନମ୍ବର, ଗୋଟେ ନମ୍ବର ପରେ ଗୋଟେ ନମ୍ବର। କେତେବେଳେ ଆସିବ କି ସେ ନମ୍ବର ମୁଁ କହିପାରିବି ନାହିଁ। ଗୋଟିଏ କଥା ମନେ ରଖନ୍ତୁ, କିନ୍ତୁ ନିଶ୍ଚୟ ଆସିବ ହିଁ ଆସିବ। ଆପଣ କହିବେ, ବିକା କିଣା ଆମେ କରିବୁ ନାହିଁ, ଆମ ବାଡ଼ିରେ କେବଳ ଆମେ ଆଳୁ, ବାଇଗଣ, ଝଣ୍ଟା, ଲାଉ ଆମେ କଣ କରିପାରିବୁ ନାହିଁ କି? କରିପାରିବେ ଆଜ୍ଞା। ଲୁଣ ତିଆରି କରିପାରିବେ କି? ଲୁଣ ତ କିଣିଲେ ମିଳିବ ନାହିଁ। ଲୁଣ ନଥିଲେ ତୁଣ ଭଲ ଲାଗିବ ନାହିଁ। ଆଉ ଏବେ ତ କେବଳ ରୁଚି ମସଲା ଆଉ କି କି ମସଲା ଯାକ ପକେଇକି ପାଟିରେ ସ୍ୱାଦ ଦରକାର ପଡୁଛି, ଅଭ୍ୟାସ ହେଇଥିବେ ନା। ଆଉ ସେ ସମୟରେ ବିନା ଲୁଣରେ ଖାଇବ, ତାହେଲେ ତମେ ରହିବା ପାଇଁ ଇଚ୍ଛା କରୁଛ? ଏ ଗୁପ୍ତ ଆଗମନକୁ ଯିବ ନାହିଁ? ଯଦି ଏ ଗୁପ୍ତ ଆଗମନ, ଏ ଚୋର ପରି ଆଗମନ, ଏ ଆଗମନରେ ଆପଣ ଯାଇପାରିବେ ନାହିଁ, ଯିବେ ନାହିଁ, ତାହେଲେ ତୁମକୁ ମଧ୍ୟ ମହାକ୍ଲେଶର ସାମ୍ନାରେ ପଡ଼ିବାକୁ ହବ। ଆଉ ସେ ମହାକ୍ଲେଶରୁ ରକ୍ଷା ପ୍ରାପ୍ତ ହେବାକୁ ହେଲେ ଏବେ ପ୍ରସ୍ତୁତ ହେଇଯାଆନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଶରୀର, ଜୀବନ, ଆତ୍ମାକୁ ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହେବାର ସମୟ। ଆବାଜ ଆସୁଛି ଗାଡି। ସେଇ ସମୟରେ ତେଲ କିଣିବା ପାଇଁ ଯିବେ କି ନା ପ୍ରଦୀପ ପ୍ରଜ୍ୱଳିତ କରିବେ? ଏମିତି ଗୋଟେ ସମୟ ଆମର ସମ୍ମୁଖରେ ଅଛି। ଏ ଚୋର ପରି ଗୁପ୍ତ ଆଗମନରେ ପ୍ରସ୍ତୁତ ହେବାର ସମୟ। ମଧ୍ୟ ଆକାଶକୁ ଉଡ଼ିବା ନିମନ୍ତେ, ଆମର ଗୋଟେ ଦେଶିଆ ଭାଷାରେ କହିବେ ମାୟା ହେଇଯିବା ନିମନ୍ତେ, ଏ ସଂସାରରେ ଲୋକମାନେ ଖୋଜିବେ ତୁମକୁ, ପାଇବେ ନାହିଁ। ଏମିତି ଗୋଟେ ସମୟ ଆସିବା ପାଇଁ ଯାଉଅଛି। ଏଣୁକରି ଆପଣ ଏବେ ହିଁ ପ୍ରସ୍ତୁତ ହେବା। ଟାଇମ କେତେ ବେଟା? 9ଟା ହେଲା। ଆଉ କେତେ କାମ ଗୁଡ଼ିକ ଅଛି, ସେଥିପାଇଁ ବୋଲି କେବଳ ଆମେ ଆଗକୁ ଯାଇପାରିବା ନାହିଁ। ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ହଉଛି ଦୁଇ ପ୍ରକାର। ଗୁପ୍ତ ଆଗମନ, ମଧ୍ୟ ସ୍ୱର୍ଗକୁ ଆସିବେ, ପ୍ରସ୍ତୁତ ହୋଇଥିବା ମଣ୍ଡଳୀକି ନେଇଯିବେ। ମଣ୍ଡଳୀ ଦି ଭାଗ ହବ, ପରିବାର ଦି ଭାଗ ହବ, ସବୁ କିଛି ଦି ଭାଗ ହେଇଯିବ। ଗୋଟେ ଭାଗ ଯିବେ ଆଉ ଗୋଟେ ଭାଗ ରହିଯିବେ। ଦୁଇ ଜଣ ସ୍ତ୍ରୀ ସାମ୍ନା ସାମ୍ନାରେ ବସି ଗୋଟିଏ କର୍ମ କରୁଛନ୍ତି, ଗୋଟିଏ ଘୁର୍ନା ଖଡା ଧରିଛନ୍ତି, ଗୁରଗୁମ ଗୁରଗୁମ ହାଲେଲୁୟା ହାଲେଲୁୟା ଚଲେଇଛନ୍ତି, କିନ୍ତୁ ଗୋଟେ ରହିଯିବ ଆଉ ଗୋଟେ ମାୟା ହେଇଯିବ। ଦୁଇ ଜଣ ଗୋଟେ ଶଯ୍ୟାରେ ଥିବେ, ଜଣେ ପଳେଇବ ଆଉ ଜଣେ ରହିଯିବ। ଆଉ ସେ ସବୁକୁ ବର୍ଣ୍ଣନା କରିବା ପାଇଁ ଆମେ ସମୟ ପାଇପାରିବା ନାହିଁ। ପ୍ରଥମେ ଗୁପ୍ତ ଆଗମନ ହବ, ତାପରେ ଆଗମନ ହେଲା ଉତ୍ତାରେ ଶୈତାନ ଏଠି କେବଳ ରାଜତ୍ୱ କରିବ, ମଣ୍ଡଳୀ ସ୍ୱର୍ଗରେ ରହିବ। ମଣ୍ଡଳୀ ସହିତ କେବଳ ଦୃଶ୍ୟ ଆଗମନ, ଯାହାକି ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 7 ପଦରେ ଲେଖା ଅଛି। ପଢ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଯେଉଁମାନେ ତାହାଙ୍କୁ ବିନ୍ଧିଥିଲେ, ସେମାନେ ମଧ୍ୟ ଦର୍ଶନ କରିବେ। ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ।
ବିଳାପ କରିବେ, କ୍ରନ୍ଦନ କରିବେ, ହାୟ ହାୟ ହାୟ, ଛାତି ପିଟିବେ। କିଏ? ପୃଥିବୀ ତ ଲୋକମାନେ, ଗୁପ୍ତ ଆଗମନକୁ ଯାଇ ନ ପାରିବା ଲୋକମାନେ, ପରମେଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା ଦେଇଥିବା ଲୋକମାନେ, ପରମେଶ୍ୱରଙ୍କ ଲୋକମାନଙ୍କୁ ହତ୍ୟା କରିଥିବା ଲୋକମାନେ। ଏ ହେଉଛି ଦୃଶ୍ୟ ଆଗମନ। ଆସିବେ, କୋଉଠି ତାଙ୍କର ଚରଣ ଲାଗିବ ବୋଲି କହିଲେ, କୋଉଠି ଲାଗିବ? ଜୀତ ପର୍ବତରେ ତାଙ୍କର ଚରଣ ଥୁଆଯିବ। ଜୀତ ପର୍ବତରୁ ସେ ଯାଇଥିଲେ। ଜୀତ ପର୍ବତରେ ତାଙ୍କର ଚରଣ ଥୁଆଯିବ। ଆଉ କହିବାକୁ ଗଲେ ସେ ଚରଣ ରଖୁ ରଖୁ ଗୋଟେ ଏମିତି ଗୋଟେ ପଡିଆ ହେବ, ମାନେ ଗୋଟେ ବହୁତ ଫୁଟବଲ ପରି ଗୋଟେ ହେବ, ସେଇଠାରେ ଯୁଦ୍ଧ ହବ। ଶୈତାନକୁ 1000 ବର୍ଷ ବାନ୍ଧିବେ, ଆଉ 1000 ବର୍ଷ ଖ୍ରୀଷ୍ଟ ହେବେ ରାଜା ମାନଙ୍କର ରାଜା। ଆଉ ଆପଣ ମାନେ ବୋଲି କହିଲେ ଯାର ଯାର ରାଜ୍ୟ ଅଛି, ଯେ ତାଡ଼ନା ପ୍ରାପ୍ତ ହୋଇ ରାଜ୍ୟ ପ୍ରାପ୍ତ ହୋଇଛନ୍ତି ଈଶ୍ୱରଙ୍କ ରାଜ୍ୟ, ସେମାନେ ଗୋଟେ ଗୋଟେ ରାଜା ହେବେ। 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବେ। ରୋଗ ନାହିଁ, ବ୍ୟାଧି ନାହିଁ, ପୀଡ଼ା ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ। 1000 ବର୍ଷରେ ନୂତନ ପୃଥିବୀରେ ରାଜତ୍ୱ କରିବେ। ଆଉ ସେଇ ସମୟରେ ଶୈତାନକୁ ବନ୍ଧନ କରାଯାଇଛି। ଏଣୁ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବେ, ପ୍ରତ୍ୟେକ ଜିହ୍ବା କହିବେ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ମୋର ଗଳା ନାହିଁ, ମୁଁ ଗୀତ ଗାଉ ନାହିଁ। ସେଇ ସମୟରେ ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବେ, ପ୍ରତ୍ୟେକ ଜିହ୍ବା କହିବେ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ଏବେ ନ କହିଲେ ସେଦିନ କୁଆଡେ ଫିଟିବ କହିବ? ଏବେ ସିନା କହିବ ନାହିଁ, ସିଆଡେ କୁଆଡେ ସେଦିନ କେବେ ଫିଟିବ କହିବ, ଜାଣିଥାଅ। ଏଣୁ ଏବେ କାହିଁକି କହିବେ ନାହିଁ? ଏବେ କୁହ, ସମସ୍ତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ।
ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ।
ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ।
ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ।
ଏ ଭାଇ, ହାତ ଟିକେ ଉଠାନ୍ତୁ ନା, ଶୈତାନ ଟିକେ ଦେଖୁ ଏତେ ସବୁ କି ବୋଲି ତାର ହୃଦୟ ଟିକେ କମ୍ପମାନ ହଉ। Hallelujah! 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 ମୁଁ ରୋଗୀମାନଙ୍କ ପାଇଁ, ପୀଡ଼ିତ ଲୋକମାନଙ୍କ ପାଇଁ, ଅସୁସ୍ଥ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବି। ଯେହେତୁ ଏବେ ସମୟ ନାହିଁ, ଆଉ ଥରେ ଆପଣମାନେ ଯଦି ଆସି ପ୍ରାର୍ଥନାକୁ ଆସିବେ, ମୁଁ ଯାଇପାରିବି ନାହିଁ। ଏଣୁ କାଲିକି ଆରାଧନା ମୋର ଅଛି ମଣ୍ଡଳୀରେ। ଅବଶ୍ୟ ମୋର ଗୋଟେ ସେକେଣ୍ଡ ପାଳକ ଅଛନ୍ତି, କିନ୍ତୁ ମୋତେ ଦରକାର କରୁଛନ୍ତି ବିଶ୍ୱାସ। ଏଣୁକରି ଆଖି ବନ୍ଦ କରିବା, ଗୋଟେ ସେକେଣ୍ଡ ଆମେ ପ୍ରାର୍ଥନା କରିବା। ବାକ୍ୟ ହଉଛି ଔଷଧ। ସେ ଆପଣ ବାକ୍ୟ ପଠେଇକି ସୁସ୍ଥ କରନ୍ତି। ଗୀତ ସଂହିତା 107ର 20 ପଦରେ ଲେଖା ଅଛି ଏଇ ଶବ୍ଦ, ସେ ଆପଣା ବାକ୍ୟ ପଠେଇକି ସୁସ୍ଥ କରନ୍ତି। ପଠେଇକି ବୋଲି କହିଲେ ତିନି ଲୋକ, ଜଣେ ଲୋକ ପଠଉଛନ୍ତି, ଆଉ ଜଣେ ଲୋକ ଆଣି ଦଉଛନ୍ତି, ଆଉ ଜଣେ ଲୋକ ଗ୍ରହଣ କରୁଛନ୍ତି। ପଠେଇକି ବୋଇଲେ ଏ ଶବ୍ଦର ଅର୍ଥ ହଉଛି ଏଇଟା। ଡକ୍ଟର ଔଷଧ ପଠାଉଛନ୍ତି ନର୍ସ ହାତରେ, ରୋଗୀ ଗ୍ରହଣ କରୁଛି। କି ରୋଗ ମୁଁ ଜାଣି ନାହିଁ, କି ବ୍ୟାଧି ତମେ ଜାଣି ନାହିଁ। ହଉ ନା ପେଟର ବଥା, ମୁଣ୍ଡର ବଥା, ଛାତିର ବଥା, ଅଣ୍ଟାର ବଥା, ଗୋଡର ବଥା, ହାତର ବଥା, ଯେକୌଣସି ପୀଡ଼ା ହଉ, ସବୁ ପୀଡ଼ା ଯୀଶୁ ସୁସ୍ଥ କରନ୍ତି। ମାଥିଉ 4:23ରେ ଲେଖା ଅଛି, ସେ ସବୁ ରୋଗକୁ ସୁସ୍ଥ କରନ୍ତି, ସେ ସବୁ ପୀଡ଼ାକୁ ସୁସ୍ଥ କରନ୍ତି। ସେ ସୁସ୍ଥକାରୀ ପ୍ରଭୁ, ସେ ସୁସ୍ଥ କରିବା ପ୍ରଭୁ, ସେ ଆରୋଗ୍ୟ କରିବା ପ୍ରଭୁ, ସମସ୍ତ ରୋଗ ସୁସ୍ଥ କରିବା ଆରୋଗ୍ୟକାରୀ ତ୍ରାଣକର୍ତ୍ତା ଯିହୋବା ରାଫା।
Amen.
ଧନ୍ୟ ତୁମର ନାମ।
Hallelujah. Holy Lord Jesus.
ପ୍ରଭୁ, ଯାହାର ଛାତିରେ ବଥା, ସେ ହାତ ରଖିଛି, ଇମିଡିଏଟ ତାକୁ ଛାତିର ବଥା ଏବେ ସୁସ୍ଥ ହବା ପାଇଁ ପଦେ ଆଜ୍ଞା କର ପ୍ରଭୁ।
Holy name of Lord. Hallelujah, Lord Jesus. Glory, Lord Jesus.
ଯାହାର ମୁଣ୍ଡର ବଥା, ମୁଣ୍ଡରେ ହାତ ସେ ରଖ, ଯୀଶୁଙ୍କ ନାମରେ ମୁଣ୍ଡ ବଥା ଚାଲିଯା।
Oh, Lord Jesus, Lord Jesus, glory, Lord Jesus. Thank you, Lord Jesus. Glory.
ସମସ୍ତ ରୋଗ ସୁସ୍ଥକାରୀ,
Amen.
ସମସ୍ତ ପାପର ବନ୍ଧନ ମୁକ୍ତକାରୀ ପ୍ରଭୁ।
Amen.
ଧନ୍ୟ ତୁମର କାର୍ଯ୍ୟ ତମେ କରିଛ ପ୍ରଭୁ।
Yes, Lord.
ଏଣୁ ମୁଁ ତୁମକୁ ଧନ୍ୟବାଦ ଦଉଛି।
Amen.
ଯୀଶୁଙ୍କ ପବିତ୍ର ନାମରେ ମାଗୁଛି।
Amen.
Amen.
Amen.